ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ନାରୀ ନିର୍ଯାତନାକୁ ନେଇକି କିଭଳି ସେମାନଙ୍କୁ ବା ନାରୀମାନଙ୍କୁ ଏଭଳି ଏକ ଅଘଟଣରୁ ଅନ୍ତତଃ ଆମେ ସୁରକ୍ଷା ଦେଇପାରିବା, ଏ ଚିନ୍ତା ସମସ୍ତଙ୍କ ମନରେ। ଏଇଥିପାଇଁ କାରଣ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଘଟଣା, ବାଲେଶ୍ୱରର ଘଟଣା ଏପର୍ଯ୍ୟନ୍ତ ମଧ୍ୟ ମନରୁ ଲିଭିନି, ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଲାଣି। ପିପିଲି ନିକଟବର୍ତ୍ତୀ ବା ପିପିଲିର କିଛି ବାଟ ଆଗରେ କୁହାଯାଇପାରିବ, ନିମାପଡ଼ା ନିକଟବର୍ତ୍ତୀ ବଳଙ୍ଗା ଅଞ୍ଚଳରୁ ଗୋଟିଏ ଘଟଣା ଆସିଛି। ଗୋଟିଏ ନାବାଳିକା ଦେହରେ କିରୋସିନ ଢାଳିକି ନିଆଁ ଲଗାଇ ଦିଆଯାଇଛି ଏବଂ ଅନେକ ଆର କାରଣ ଖୋଜିବାକୁ ଚେଷ୍ଟା କରାଯାଉଛି। ଏଥିସହିତ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି ତାଙ୍କ ଯାଏ ପହଞ୍ଚିବାର ମଧ୍ୟ ପ୍ରଚେଷ୍ଟା ରହିଛି। କିନ୍ତୁ ଆ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ସରକାରୀ ସ୍ତରରେ ମଧ୍ୟ ଉଠିଛି ଏବଂ ସରକାରଙ୍କ ପାଖରେ ମଧ୍ୟ ପ୍ରସଙ୍ଗ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି ଯେ ନାରୀ ନିର୍ଯାତନାକୁ କେମିତି ରୋକାଯାଇପାରିବ। ଏ ନେଇ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଶକ୍ତିଶ୍ରୀ ଯୋଜନା ଏ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଉଚ୍ଚ ଶିକ୍ଷାନୁଷ୍ଠାନ ଯେଉଁ ରହିଛି ସେଠି ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ କରାଯିବ। ଶକ୍ତିଶ୍ରୀ ଯୋଜନାରେ ଏଭଳି ଏକ ଆପ୍ଲିକେସନ୍ ବା ଆପ୍ ରହିବ, ଯାହା ମାଧ୍ୟମରେ ନିଜର ନାଁକୁ ଗୋପନ ରଖିକି ମଧ୍ୟ ଛାତ୍ରୀମାନେ ସେମାନଙ୍କର ସହିତ ଘଟୁଥିବା ସମସ୍ୟା ବାବଦରେ, ସେମାନେ ସାମ୍ନା କରୁଥିବା ପ୍ରତିବନ୍ଧକ ବାବଦରେ ସଂକେତ ଦେଇପାରିବେ, ସୂଚନା ଦେଇପାରିବେ। ଏଠି ଛାତ୍ରୀମାନେ ମଧ୍ୟ ସଦସ୍ୟ ହେଇକି ରହିବେ, ସେଠି ଅଧ୍ୟାପିକାମାନେ ମଧ୍ୟ ସେମାନଙ୍କୁ ଦିଗ୍ଦର୍ଶନ ଦେଇପାରିବେ। ଏଥିସହିତ ବାହାରୁ ମଧ୍ୟ ବା ଆଉଟ୍ ଅଫ୍ the institute ବା ସେଇ ଶିକ୍ଷାନୁଷ୍ଠାନର ବାହାରେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନଙ୍କୁ ଜିଲ୍ଲାପାଳ ରେକମେଣ୍ଡ କରିବେ, ସେମାନେ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ଆସିବେ, ସେମାନେ ମଧ୍ୟ ମନିଟର କରିବେ, ଯାହାଫଳରେ କି ଅନ୍ତତଃ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଇଏ ଗୋଟିଏ ସମସ୍ୟାର ବଡ଼ ସମାଧାନ ହେଇପାରିବ କି? ଏହି ସମାଧାନର ସୂତ୍ର ଆଗକୁ ଛାତ୍ରୀମାନଙ୍କୁ ନିର୍ଯାତନାରୁ ରକ୍ଷା କରିପାରିବ କି? ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ମହାବିତର୍କରେ ରହିଛି, କେମିତି ଥମିବ ନାରୀ ନିର୍ଯାତନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଫେସର ରବୀନ୍ଦ୍ର ଗରଡ଼ା ସମାଜ ବିଜ୍ଞାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ମଧୁମିତା ଦାସ ମନସ୍ତତ୍ତ୍ୱବିଦ ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଏଭଳି ଏକ ପଦକ୍ଷେପ ସରକାରୀ ସ୍ତରରେ ନିଆଯାଇଛି ଯେ ଅନେକ ଘଟଣାକୁ ଆପଣ ମଧ୍ୟ ପୂର୍ବରୁ ଦେଖି ଆସିଛନ୍ତି, ବର୍ତ୍ତମାନ ଘଟୁଥିବା ଘଟଣାକୁ ମଧ୍ୟ ଅନୁଧ୍ୟାନ କରୁଥିବେ, ତ ଇଏ ଗୋଟିଏ ବଡ଼ ସମାଧାନ ହେବ କି ଛାତ୍ରୀମାନଙ୍କ କ୍ଷେତ୍ରରେ ନାରୀ ନିର୍ଯାତନା ରୋକିବାରେ? ଇଏ ଗୋଟେ ବଡ଼ ମାଧ୍ୟମ ପାଲଟିବ କି ଯେଉଁ ଶକ୍ତିଶ୍ରୀ ଯୋଜନାକୁ ଘୋଷଣା କରାଯାଇଛି?
ତ ସେଟା ନୂଆ ହେଇଛି, ସେଟା ଚାଲିଲା ପରେ ତାର ଆଡଭାଣ୍ଟେଜ, ସବୁଥିରେ ଗୋଟେ ଦୁଇଟା ଭାଗ ଥାଏ, ଆଡଭାଣ୍ଟେଜ ବି ଥାଏ, ଡିସଆଡଭାଣ୍ଟେଜ ବି ଥାଏ। କାହିଁକିନା ଆପଣ ଦେଖିଥିବେ, ଚୋର ଯଦି ମାନେ ପୋଲିସ ଯଦି ଡାଳେ ଡାଳେ ଗଲା, ଚୋର ପତ୍ରେ ପତ୍ରେ ଯାଏ। ତ ତେଣୁକରି ସବୁଟା ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ଯିବ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ନିହାତି ସଚେତନ ତ ହେବେ, କିଛି କାଂଶରେ ସଚେତନ ହେବେ ସମସ୍ତେ ଯେ ତାଙ୍କର ଯେଉଁ କଥାଟା ସେମାନେ କହିପାରୁନାହାନ୍ତି, ଯେଉଁଟା ଡିଲେ ହେଉଛି, ଯେଉଁଟା ଏତେ ଦୂର ବ୍ୟାପି ଯାଉଛି, ତାପରେ ସେମାନେ ଗୋଟେ ଡିସିସନ୍ ନେଇଯାଉଛନ୍ତି, ଗୋଟେ ଡ୍ରାଷ୍ଟିକ୍ ଡିସିସନ୍ ନେଇଯାଉଛନ୍ତି, ସେଇଟାରୁ ଆପାତତଃ ସେମାନେ ଟିକେ ବିଚ୍ୟୁତି ହେବେ ଆଉ ଗୋଟେ ଭଲ ବାଟକୁ ଷ୍ଟ୍ରିମଲାଇନ୍ ହେଇକି ଆସିବେ ଯେ ନାଇଁ, ଆମକୁ ଗୋଟେ ସାହା ଅଛି। ଯେମିତି ମାନେ ଆମେ କହିଲେ ସାଙ୍ଗେ ସାଙ୍ଗେ ଏଇ ପୋର୍ଟାଲରେ ଫୋନ୍ କଲେ କି ଏଇ ପୋର୍ଟାଲରେ ଆମେ ଲେଖିଲେ ଆମ ପାଇଁ କିଏ ଗୋଟେ ଅଛି ଯିଏ କରିବ ଆମ ପାଇଁ କାମ। ତ ସେଇଟା ତାଙ୍କୁ ଗୋଟେ ଏଇ ଯେଉଁ ଆଜିକାଲି ବାହାରିବାକୁ ଡର ଲାଗିଲାଣି, ସେଇ ଭୟରୁ ତାଙ୍କୁ ବଞ୍ଚେଇ ଦେବ। ଗୋଟେ ନାହିଁ, ଯୋଡ଼େ ନାହିଁ, ଲାଗ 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 ଏଇ ଯେଉଁ ଘଟଣା ସବୁ ହେଲାଣି, ଏଇ ଘଟଣାରୁ ନିହାତି ବଞ୍ଚିବା ପାଇଁ ଏଇ ପୋର୍ଟାଲଟା ମୁଁ ଭାବୁଛି ଆଗକୁ ଭଲ କାମ କରିବ। ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହବ କି ନ ହବ, ସେଇଟା କିଛି ଦିନ ଚାଲିଲା
ସମୟ ଅନ୍ତତଃ କହିବ। କିନ୍ତୁ ଏ ପ୍ରୟାସ ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି ଯେ ସ୍ୱାଗତଯୋଗ୍ୟ, କିନ୍ତୁ ଗୋଟେ ବଡ଼ କଥା ଉଠୁଛି ଯେ ସମାଜର ସ୍ଥିତିକୁ ଯଦି ଆମେ ଦେଖିବା, ସାମାଜିକ ସ୍ଥିତିକୁ ଯଦି ଆମେ ତର୍ଜମା କରିବା, ମାନସିକ ସ୍ତରରେ ଏଭଳି ଗୋଟେ ଅଧୋପତନ କାହିଁକି ଘଟୁଛି, ଏଭଳି ଏକ ମାନସିକତା? ଦୁଇଟି ଯାକ ଘଟଣାକୁ ଆମେ ଦୁଇଟି ସ୍ତରରେ ଦେଖିବାକୁ ପଡ଼ିବ। ପ୍ରଥମ ତ ହେଉଛି ଯେ ଜଣେ ଛାତ୍ରୀ, ତାଙ୍କ ସହିତ ଘଟିଥିବା କିଛି ଅଘଟଣ, କିଛି ଏମିତି ନିର୍ଯାତନା ଯାହାକୁ ସେ ବୟାନ କରିଛନ୍ତି, ବାରମ୍ବାର କହିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, ଯିଏ ଏତେ ଲମ୍ବା ସମୟ ଧରି ଲଢ଼ି ଆସିଛି, ହଠାତ୍ ମାନସିକ ସ୍ତରରେ ଏଭଳି ଭାଙ୍ଗି ଯାଉଛି କାହିଁକି? ହଠାତ୍ ମାନସିକ ସ୍ତରରେ ଏତେ ଦୁର୍ବଳ ହୋଇପଡ଼ୁଛି କାହିଁକି? ଏଭଳି ଏକ ସ୍ଥିତି ତା ପାଇଁ କାହିଁକି ଉପୁଜି ଯାଉଛି? ନିଜ ଉପରେ ପେଟ୍ରୋଲ ଢାଳିକି ନିଜ ନିଆଁ ଲଗେଇବା ବା ଆଉ କିଏ, ସେ ତ ତଦନ୍ତର ପରିସର ଅଛି, ତଥାପି ଏଭଳି ଏକ ସ୍ଥିତିକୁ ଯିବା ପାଇଁ କାହିଁ ନିଜକୁ ନିଜେ ବାଧ୍ୟ କରିଦେଉଛି? ଇଏ ଗୋଟିଏ ଘଟଣା। ଦ୍ୱିତୀୟ ଘଟଣା ମଧ୍ୟ ଆସୁଛି, ଯେଉଁଟାକୁ ଆମେ ବଳଙ୍ଗା ଥାନାରେ ମଧ୍ୟ ଦେଖୁଛେ। ବଳଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକା, ହୁଏତ କାରଣ କିଛି ବି ଥାଇପାରେ, ହୁଏତ ଘଟଣା କିଛି ବି ଥାଇପାରେ, କିଛି ଦୁର୍ବୃତ୍ତ ତାଙ୍କୁ ଜୋର ଜବରଦସ୍ତ ଟେକି ନେଉଛନ୍ତି, ତାଙ୍କ ଦେହରେ କିରୋସିନ ଢାଳିକି ନିଆଁ ଲଗେଇ ଦେଉଛନ୍ତି। ଆଉ କିଛି ବାଟ ବି ହେଇପାରିଥାନ୍ତା। ଏ ପ୍ରକାର ମାନସିକତାକୁ କାହିଁକି ଆସୁଛନ୍ତି? ଡକ୍ଟର ମଧୁମିତା ଦାସ, ଏ ସ୍ଥିତିକୁ, ଏ ମାନସିକ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ମନସ୍ତତ୍ଵର ଆଧାର ଯଦି ତର୍ଜମା କରିବା, ପ୍ରକୃତରେ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଅଧପତନ ଘଟୁଛି କି ମାନସିକ ସ୍ତରରେ?
ନିଶ୍ଚୟ ଭାବରେ, ମାନେ ଏତେ ସମ୍ବେଦନଶୀଳ ପରିସ୍ଥିତି ଏବେ ହେଇଛି, କେବଳ ବାଲେଶ୍ୱରରୁ ବଳଙ୍ଗା ଯାଏ ନାହିଁ, ଯଦି ଦେଖିବା ଆମ ରାଜ୍ୟରେ ଏଇଟା ପ୍ରଥମ ନୁହଁ, ବହୁତ ସଂଖ୍ୟାରେ ବି ହେଇଛି। ଆଉ ଏଇସବୁକୁ ରୋକିବା ପାଇଁ ଯେଉଁ ପଦକ୍ଷେପ, ଆଜ୍ ଏ ପ୍ରିଭେନ୍ସନ୍ ବା ରିଡ୍ରେସାଲ ମେକାନିଜିମରେ ହଁ କାମ ଦେବ, କିନ୍ତୁ ଏଇ ଯେଉଁ ମାନସିକତା ଆସୁଛି, ଜଣେ ଯେତେବେଳେ ଦୁର୍ବଳ ଫିଲ୍ କରୁଛି ନିଜକୁ, ଜଣେ ଯେତେବେଳେ ନିଜକୁ ଅସହାୟ ଫିଲ୍ କରୁଛି, ସେତେବେଳେ ଯାଇ ଏଇଭଳିଆ ତାର ମାନସିକତା ଆସୁଛି ଯେ ମୁଁ ଗୋଟେ ମୋ ଚରମ ନିଷ୍ପତ୍ତି ନେଇଯିବି, ବା ଇଭିନ୍ ଯେଉଁଠି ଅନ୍ୟମାନେ ତା ଉପରେ ସେଇଭଳିଆ ଅତ୍ୟାଚାର କରୁଛନ୍ତି, ସେମାନେ ବି ସାହସ କରୁଛନ୍ତି ଏଇଥିପାଇଁ ଯେ କେଉଁଠି ନା କେଉଁଠି ଆମର ଗଳାବାଟ ଅଛି ଏବଂ ସେମାନେ ଯେଉଁ ସମୟରେ ଆମେ କହୁ justice delayed, justice denied, justice hurried, justice buried. ତ ସେଥିପାଇଁ ଆମେ ନିଶ୍ଚୟ ଭାବରେ ଦେଖିବା ଯେ ବହୁତ ୟାର କାରଣ ରହିଛି। ଯେମିତି ମାନସିକ ସ୍ଥିତିରେ ଜଣେ ଅସହାୟ ଫିଲ୍ କରୁଛି, ସେ ଘରେ ଆଉ ଏଇଟା ଗୋଟେ ଲାଇଫ୍ ସାଇକେଲ ଆପ୍ରୋଚରେ ଝିଅମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ନିର୍ଯାତନାଟା ତାଙ୍କ ଉପରେ ଜନ୍ମରୁ। ଗୋଟେ ପୁଅ ଯେତେବେଳେ ଦେଖନ୍ତି ସେମାନେ ପୁଅକୁ ଭ୍ରୂଣ ହତ୍ୟା ହୁଏନି, ଗୋଟେ ଝିଅର ଭ୍ରୂଣ ହତ୍ୟା ହୁଏ। ଲାଇଫ୍ ସାଇକେଲ ପରେ ସେ ଯେତେବେଳେ ସ୍କୁଲକୁ ଯାଉଥିବ, ଡିସ୍କ୍ରିମିନେସନ ସେଇଠୁ ବି ହୁଏ। ପୁଅ ଭଲ ସ୍କୁଲକୁ ଯିବ, ଇଏକୁ ଯିବ, ଝିଅ ନର୍ମାଲ ଯିବ। ଡ୍ରପ୍ ଆଉଟ୍ ରେଟ୍ ଝିଅଙ୍କର ଅଧିକା। ଘରେ କାମ କରିବା, ଘରେ ଭେଦଭାବର ଶିକାର ହେବା, ଏସବୁ ଜିନିଷରେ ଗୋଟେ କ'ଣ ହୁଏ ନା ତାଙ୍କର ଯେଉଁ ଆତ୍ମସନ୍ତୁଳନ ବା ନିଜର ଯେଉଁ ସେଲ୍ଫ ଏଷ୍ଟିମ୍, ତାକୁ ସେମାନେ ଧରି ରଖିକିନା କିଭଳି ଭାବରେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବା ନିଜର ଯେଉଁଠି ମା ବାପା ଘରେ ପିଲାକୁ ସେତିକି ଫ୍ରିଡ଼ମ୍ ଦେଇଥାନ୍ତି, ଦେଖିବେ ସେ ଝିଅମାନଙ୍କର ମାନେ ବାହାରକୁ ସାମ୍ନା କରିବାର ତାକତ ଅଲଗା। ଆଉ ଗୋଟେ ଗବେଷଣା ବି କହୁଛି, ବିଶେଷ କରି ଯେଉଁଠି ବାପା ଏବଂ ଝିଅଙ୍କର ସମ୍ପର୍କ ବହୁତ ଭଲ, ଓପନ୍, ସେଠି ଝିଅମାନେ ସେମାନେ ଆହୁରି ସେତିକି ମୋର୍ ଏମ୍ପାୱାର୍ଡ। ତ କ'ଣ ଦେଖାଯାଉଛି ନା ଏଠି ସମାଜରେ ଚାରିପଟେ ଯାହା ଘଟୁଛି ସେଥିରେ ଘର ଲୋକମାନେ ଡରି ଯାଉଛନ୍ତି ଏବଂ ସେ ଡରର ପରୋକ୍ଷ ବା ପ୍ରତ୍ୟକ୍ଷରେ ଝିଅଟା ଉପରେ ବି ପ୍ରଭାବ ପଡ଼ୁଛି ଏବଂ ସେଇ ପରୋକ୍ଷରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଏମ୍ପାୱାର୍ଡ ହେଉଛନ୍ତି ଯେ ହଁ, ମୁଁ ତ ଗୋଟେ କ୍ରାଇମ୍ କରି ଖସିଗଲିଣି, ଆଉ ଚାରି ପାଞ୍ଚଟା କ୍ରାଇମ୍ କରିବି। ଗୋଟେ ଛୋଟ କ୍ରାଇମ୍ଟେ କରିଛି, ଝିଅମାନଙ୍କ ସାଙ୍ଗରେ କିଛି ହେଲାନି, ସେ କେଉଁଠି କହିଲାନି, ରିପୋର୍ଟିଂ ହେଲାନି ଏବଂ ରିଡ୍ରେସାଲ ଯାଏଁ ଆସିଲାନି। That also ଯେଉଁ ଗ୍ୟାପ୍ ଗୁଡ଼ାକ ରହୁଛି, ସେ କ'ଣ କରୁଛି ନା ଏଇଭଳିଆ ମାନସିକତାକୁ ଯିଏ ପରପିଟ୍ରେଟର, ମାନେ ଯିଏ କରୁଛି, ହଁ, ତାକୁ ବଳ ଯୋଗାଉଛି।
ବଳ ଯୋଗାଉଛି।
ଏବଂ ଯିଏ ଦୁର୍ବଳ, ମନେକର ଏ କ୍ଷେତ୍ରରେ ମହିଳା ହଉ ବା ଆଡୋଲେସେଣ୍ଟ ଝିଅଟି ହଉ ବା ଛୋଟ ଝିଅଟେ ହଉ, ସିଏ ଆହୁରି ଦୁର୍ବଳ ଏବଂ ଅସୁରକ୍ଷିତ ମନେ କରୁଛି। ତ ଯୋଉଥିପାଇଁ ବେଶୀ ଭାବରେ ଅତ୍ୟାଚାର ମତେ ଲାଗୁଛି ବଢିବାରେ ଲାଗୁଛି।
ଓକେ, ପ୍ରଫେସର ରବୀନ୍ଦ୍ର ଗରଡ଼ା, କଥା ହେଉଛି ମୁଁ ଯେମିତି ଦୁଇଟି ଯାକ ଘଟଣାକୁ ଟିକେ ଭିନ୍ନ ଭିନ୍ନ ସ୍ତରରେ ତୁଳନା କରିବାକୁ ଚାହୁଁଥିଲି। ଗୋଟିଏ ଘଟଣା ମୁଁ ଯେମିତି କହିଲି ଯେ ହୁଏତ କିଛି ବି ଘଟଣା ତା ପଛରେ ଥାଇପାରେ, ବ୍ୟାକଗ୍ରାଉଣ୍ଡ ଷ୍ଟୋରି କିଛି ବି ଥାଇପାରେ, କିନ୍ତୁ ଗୋଟେ ରିଭେଞ୍ଜ ନେବା, ପ୍ରତିଶୋଧ ନେବା, ଏ ପ୍ରକାର ମାନସିକତା ମଧ୍ୟ ଆସିଥାଇପାରେ। ଆଉ ଗୋଟିଏ ଘଟଣାକୁ ଆମେ ଦେଖୁଛେ କେଉଁଠି ନା କେଉଁଠି ଏ ସ୍ତରରେ ମଧ୍ୟ ତର୍ଜମା କରାଯାଉଛି, ଆଲୋଚନା କରାଯାଉଛି, ତାହା ତଦନ୍ତ ସାପେକ୍ଷ। ଆମେ କେବଳ ଗୋଟେ ଆଧାରକୁ ନେଇକି ଲୋକଲୋଚନରେ ଚର୍ଚ୍ଚା ହେଉଥିବା, ଗୋଟେ ପରସେପସନ୍ ତିଆରି ହେଉଥିବା, ତାକୁ ନେଇକି ଆଧାର ମୁଁ ଆପଣଙ୍କ ଆଗରେ ରଖୁଛି ଯେ କେଉଁଠି ନା କେଉଁଠି ଯେ ମୁଁ ସାମ୍ନା ପକ୍ଷକୁ ଦେଖେଇବାକୁ ଚାହିଁବି ଯେ ମୋ ପ୍ରତି ଯଦି ଅନ୍ୟାୟ ହୁଏ, ମୋତେ ଯଦି ନ ଶୁଣାଯାଏ, ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ କିଛି ବି କରିପାରେ ଏବଂ ତାର ଗୋଟେ ଚରମ ପରିଣାମ, ତାର ଗୋଟେ ଚରମ ସ୍ଥିତି ଏମିତି ଏକ ସ୍ଥିତିକୁ ଆହ୍ୱାନ କରୁଛି କି?
ଦେଖନ୍ତୁ ଆପଣ, ମାନେ ଯାହା ବି ଘଟୁଛି, ଯେତେବେଳେ ଘଟିଗଲା ପରେ ଆମେ ସମାଜକୁ ଦାୟୀ କରୁଛୁ, ଆମେ ଗୋଟେ କହୁଛୁ ଯେ ବହୁତ ଲୋକଙ୍କୁ ଆମେ ଦାୟୀ କରି ଚାଲିଛୁ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମେ ଦେଖିବା ଯେ ଆମଠାରୁ ଷ୍ଟାର୍ଟ କରିବା। ଆମେ ପ୍ରକୃତରେ ଆମର ଦୋଷ କେଉଁଠି ରହୁଛି? ଆମେ ଗୋଟେ ମଣିଷ, ଆମେ ମାନେ ମେଡ୍ ଅପ୍, ଆମେ କ'ଣ ଗୋଟେ ବଡି, ଗୋଟେ ମାଇଣ୍ଡ, ଗୋଟେ ସ୍ପିରିଟ୍। ଏମାନଙ୍କ ଭିତରେ ସନ୍ତୁଳିତ ନାହିଁ।
ସନ୍ତୁଳିତ ବଡି, ମାଇଣ୍ଡ ଆଉ ସ୍ପିରିଟ୍ ଭିତରେ ଯଦି ଗୋଟେ ସନ୍ତୁଳିତ ରହିଥାନ୍ତା, ତାହେଲେ ଏଭଳିଆ ହେଇନଥାନ୍ତା। କାରଣ ମୁଁ କହୁଛି ଯେଉଁଟା ସ୍ପିରିଚୁଆଲ ୱେଲବିଙ୍ଗ ଆଉ ଗୋଟେ ମେଣ୍ଟାଲ ୱେଲବିଙ୍ଗ, ଯେଉଁଟା ଗୋଟେ ପିଲାର ଯଦି ମାନସିକ ସ୍ଥିତି ଭଲ ନଥିବ ଆଉ ତାର ସେ ଗୋଟେ ଆତ୍ମାର ସ୍ଥିତି ବି ଭଲ ନଥିବ, ତାହେଲେ ସେ ଭୁଲ କରି ବସିବ। ସେଟା ଆଗରୁ ହେଉନଥିଲା, ଆଗରୁ ବହୁତ ଷ୍ଟ୍ରଙ୍ଗ ହେଉଥିଲେ, କିନ୍ତୁ ଏବେ କାହିଁକି ସେ ୱିକ୍ ହେଇଯାଉଛନ୍ତି? ଏଥିପାଇଁ କାରଣ, ତାର ୱିକ୍ ହେବାର କାରଣ ହେଲା ଯେ ସେଇଥିପାଇଁ ଫ୍ୟାମିଲି ବି ଦାୟୀ, ମାନେ ଫ୍ୟାମିଲି ଦାୟୀ, ଗୋଷ୍ଠୀ ବି ଦାୟୀ, ସମାଜ ବି ଦାୟୀ। କେମିତି ଦାୟୀ? ଯେମିତି ଦାୟୀ ମାନେ କ'ଣ କି, ଦେଖନ୍ତୁ, ଆପଣ ପିଲାମାନଙ୍କୁ ଆପଣ ତାଙ୍କର ଅଧିକାର ପାଇଁ ଆପଣ ଦେଉଛନ୍ତି, ଫ୍ୟାମିଲିରେ ତାକୁ ଗଢ଼ୁଛନ୍ତି, ତାର ନିଜର ସେଲ୍ଫ ରେସ୍ପେକ୍ଟ ହଉ କିମ୍ବା ସ୍ୱାଭିମାନ ହଉ, ତାର ନିଜର ୱେଲବିଙ୍ଗ କେମିତି ହେବ, ମେଣ୍ଟାଲି ସେ କେମିତି ଷ୍ଟ୍ରଙ୍ଗ ହେବ, ସ୍ପିରିଚୁଆଲ ଏନର୍ଜି କେମିତି ସେ ଆଣିପାରିବ, ଯେକୌଣସି ଜିନିଷକୁ ସେ ଲଢ଼ିପାରିବ, ସେଇଟା ଆମେ ଦେଖୁନୁ। ଯଦି କିଛି ଅନ୍ୟାୟ ହେଲା, ଆମେ ସାଙ୍ଗେ ସାଙ୍ଗେ ତା ସହିତ ମିଶି ଯାଉଛୁ, ତାକୁ କହୁଛୁ ତା ରାଇଟ୍ ଡିମାଣ୍ଡ କରିବା ପାଇଁ। ତାକୁ ଆମେ ଏନକରେଜ କରୁନୁ ଯେ ସେ କେମିତି ଷ୍ଟ୍ରଙ୍ଗ ହେଇପାରିବ ଇଣ୍ଟରନାଲି। ତ ଇଣ୍ଟରନାଲ ଫୋର୍ସଟା ଯେଉଁଟାକି ଆସୁନାହିଁ, ତ ଗୋଟେ ସନ୍ତୁଳିତ। ଏବେ ବର୍ତ୍ତମାନ କ'ଣ ହେଉଛି, ଗୋଟେ ବଡି ଉପରେ ଆଟାକ୍ କରାଯାଉଛି। ମଣିଷ ଗୋଟେ ବଡି ହେଇଯାଇଛି, ସେ ମାଇଣ୍ଡ ଆଉ ନାହିଁ କା ସ୍ପିରିଟ୍ ଆଉ ନାହିଁ। ଯଦି ବଡି, ମାଇଣ୍ଡ ଆଉ ସ୍ପିରିଟ୍ ଭିତରେ ଗୋଟେ କମ୍ବିନେସନ୍ ହେଇଥାନ୍ତା, ଗୋଟେ ସନ୍ତୁଳିତ ହେଇଥାନ୍ତା, ତାହେଲେ ଏଇ ଟାଇପ୍ର ଯେଉଁ ପ୍ରକାର ସିଚୁଏସନ୍ ଘଟୁଛି ସେଟା ଘଟି ନଥାନ୍ତା। ଆଉ ପରିବାର କଥା ମୁଁ କହୁଛି, ବାପା ମା ମାନେ ସବୁବେଳେ କ'ଣ କରୁଛନ୍ତି, ତାଙ୍କର ଅଧିକାରକୁ ସେମାନେ ଲିବର୍ଟି କଥା କହୁଛନ୍ତି, କିନ୍ତୁ ସେଠି ଗୋଟେ ଇକ୍ୱାଲିଟି ଦେଖାଉନାହାନ୍ତି। ସେଠି ଗୋଟେ ତାଙ୍କ ଭିତରେ ଯେଉଁ ପରିବାର ଭିତରେ ଗୋଟେ ଯେଉଁ ସମ୍ପର୍କ ରହୁଛି, ରିଲେସନ୍ ରହୁଛି, ସେ ରିଲେସନ୍ ଭିତରେ ଯେଉଁ ଗୋଟେ ଏମ୍ପାୱାରମେଣ୍ଟ ଯେଉଁଟା ଆସୁଛି, ସେଇଟା ସେମାନଙ୍କୁ ଦେଖାଉନାହାନ୍ତି। ତାକୁ ଗୋଟେ ଫ୍ରିଡମ୍ ଦେଇ ଦେଉଛନ୍ତି, ତାକୁ ଗୋଟେ ଲିବର୍ଟି ଦିଆଯାଉଛି, ତାର ଗୋଟେ କମ୍ୟୁନିଟି ଲାଇଫ୍ କେମିତି ରହିବ ସେଇଟା ସେ ଶିଖଉନି। ତାହେଲେ ସେ କ'ଣ ଯେ ପିଲା ସେ ଆଇସୋଲେଟେଡ୍ ହେଇଯାଉଛି। ଏବେ ବର୍ତ୍ତମାନ ମିଡ଼ିଆ ଯେଉଁଟା ଆସୁଛି, ଆପଣଙ୍କର ଦେଖନ୍ତୁ, ମିଡ଼ିଆରେ ଯେତେବେଳେ ପିଲା ଦେଖୁଛନ୍ତି, ସେ ମିଡ଼ିଆରେ ଯେଉଁ ପ୍ରକାର ଭଲ ଜିନିଷ ସେମାନେ ନେବା କଥା, ସେ ଖରାପ ଜିନିଷ ଆଡ଼କୁ ସେ ଆଟ୍ରାକ୍ଟେଡ୍ ହେଉଛନ୍ତି, କାରଣ ତାଙ୍କୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଆଗରୁ ଫ୍ୟାମିଲି ରହୁଥିଲା, ଏବେ ଫ୍ୟାମିଲି ଫ୍ରିଡମ୍ ଛାଡ଼ି ଦେଇଛି, ତାଙ୍କୁ ଫ୍ରି କରିଦେଇଛି। ଆଉ ଯଦି ବି କିଛି ଭୁଲ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଲ ଅଛି, ଲ ତିଆରି କରାହେଉଛି, ଲ କରିକିରି ଆନୁଷ୍ଠାନିକ ଯାହା ବି ହେଇପାରିବ ସେଇଟା କରାଯାଉଛି। ଏଥିପାଇଁ କ'ଣ ହେଉଛି ଯେ ଗୋଟେ ପିଲା ତାର ସେ ତା ରାଇଟ୍କୁ ଯେତେବେଳେ ଡିମାଣ୍ଡ କରି କରି ଏଇଭଳିଆ ଭିକ୍ଟିମ୍ ହେଇଯାଉଛି। କିନ୍ତୁ ତାର ସେ ନିଜେ ଜାଣୁନି ଯେ ଏଇଟା ମୁଁ କରିବା ଦ୍ୱାରା ମୋ ଭିତରୁ ଯେଉଁଟା ଅଛି, ଯେଉଁଟା ସେଇଟା କରିବା କଥା, କେତେ କେମିତି ସେଇଟା ଠିକ୍ ହେଉଛି ନା ନାହିଁ, ସେଇଟା ସେ ଜାଣିପାରୁନି। ସେ କେବଳ ସେ ଡିମାଣ୍ଡ କରି ରାଇଟ୍କୁ କରିବାକୁ ଯାଉଛି। ସେମିତି ସ୍କୁଲ, କଲେଜ, ୟୁନିଭର୍ସିଟିରେ ମଧ୍ୟ ଆମେ ଖାଲି ଆଇନ କାନୁନ, ରୁଲ୍ ରେଗୁଲେସନକୁ ଦେଖୁଛୁ, କିନ୍ତୁ ଗୋଟେ ପୁଅ ଝିଅର ତାର ଯେଉଁ ସାମାଜିକ ସ୍ଥିତି, ଦ କମ୍ୟୁନିଟି ୱେଲବିଙ୍ଗ ଯେଉଁଟା କହୁଛି କି ଗ୍ରୁପ୍ ୱେଲବିଙ୍ଗ କଥା କହୁଛି କି ସୋସାଇଟାଲର ଯେଉଁ ୱେଲବିଙ୍ଗ, ସେ ବି ଗୋଟେ ବଡି, ସେ ବି ଗୋଟେ ସୋଲ୍, ସେ ବି ତାକୁ ନେଇକରି କିଛି ଗୋଟେ ତାର ବି ସ୍ଥିତି ରହିବା ଦରକାର।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ରବୀନ୍ଦ୍ର ଗୌଡ଼ା, କଥା ହେଉଛି ସମସ୍ତଙ୍କୁ ତ ଆମେ ସମତୁଲ କରିପାରିବାନି, ସବୁ ସ୍ଥିତିକୁ ତ ଆମେ ସମାନ ଆଧାରରେ ଦେଖିପାରିବାନି।
ବର୍ତ୍ତମାନ ସବୁ ଭାଙ୍ଗି ଯାଉଛି।
ଅନେକ ସମୟରେ ଅପ୍ ଆଣ୍ଡ ଡାଉନ୍ସ ମଧ୍ୟ ଆସିବ, ଅନେକ ସମୟରେ ସ୍ଥିତି ଏପଟ ସେପଟ ମଧ୍ୟ ହେଇଯିବ, ନିଜ ଆକଳନ ଠାରୁ ବାହାରକୁ ମଧ୍ୟ ଚାଲିଯିବ। ସେଭଳି ସମୟରେ ଆମେ ପରିସ୍ଥିତିକୁ କେମିତି ସାମ୍ନା କରିବା? ଗୋଟିଏ ଅର୍ଥରେ ଯଦି କହିବାକୁ ଯିବା, ଜିଇଁବାର କଳାଟାକୁ ଆମେ କେମିତି ଶିଖିବା? ଅନେକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଆ ଭିତରେ ସରକାର ମଧ୍ୟ ସମାଧାନର ବାଟ ବାହାର କରୁଛନ୍ତି, ତାହା ହେଉଛି ଶକ୍ତିଶ୍ରୀ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ପ୍ରକୃତରେ ରାଜନୈତିକ ସ୍ତରରେ ଯଦି ଆମେ ଦେଖିବା, ପୂର୍ବରୁ ଅନେକ ଯୋଜନା ଆମେ ଦେଖିଛେ, କିଭଳି ଭାବେ ସେଲ୍ଫ ଡିଫେନ୍ସ ଶିଖାଯାଉଥିଲା, କିଭଳି ଭାବେ ଛାତ୍ରୀଟିକୁ ଆହୁରି ନିଜର ମାନସିକତାକୁ ବୃଦ୍ଧି କରାଯାଇପାରିବ ସେ ପ୍ରକାର ପ୍ରଶିକ୍ଷଣ ଦିଆଯାଉଥିଲା। ବର୍ତ୍ତମାନ ଯେଉଁ ଶକ୍ତିଶ୍ରୀ ଯୋଜନାରେ ବିଭିନ୍ନ ପ୍ରଶିକ୍ଷଣ ଜରିଆରେ ମାନସିକ ସ୍ତରରେ ଯେଉଁ ଛାତ୍ରୀଟିକୁ ଅନ୍ତତଃ ଦୃଢ଼ କରାଯିବ, ଏ ପ୍ରୟାସ ରହିଛି। କିନ୍ତୁ କଥା ହେଉଛି ସିଏ ସବୁ ପରିସ୍ଥିତିକି କେମିତି ସାମ୍ନା କରିବ, କେମିତି ସେ ପ୍ରତିବନ୍ଧକକୁ ସାମ୍ନା କରିକି ଆଗକୁ ବଢ଼ିପାରିବ, ଇଏ ଗୋଟେ ସମାଧାନର ବାଟ ଦେବ କି?
ସୌମ୍ୟଶ୍ରୀ କେସ୍ରେ ସେ କ'ଣ ମାନସିକ ସ୍ତରରୁ ଦୃଢ଼ ହେଇକରି ବିଭିନ୍ନ କ୍ଷେତ୍ରକୁ ଯେତେବେଳେ ସେ ଜଣେଇଥିଲା, ଯେତେବେଳେ ଥାନାରେ ଏଫଆଇଆର ଦେଇଥିଲା, ଯେତେବେଳେ ଏମପିଙ୍କୁ କହିଥିଲା, ଏମଏଲଏଙ୍କୁ କହିଥିଲା, ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ କରିଥିଲା, ସେ କ'ଣ ତାର ମାନସିକ ସ୍ତରରେ ସ୍ଥିର, ସେ କ'ଣ ଦୃଢ଼ ନଥିଲା ଯେ ତା ପାଇଁ ନ୍ୟାୟ ମିଳିବ ବୋଲିକି?
ଦୃଢ଼ ନଥିଲା କି? ଏକଦମ ଥିଲା, ଏକଦମ ଥିଲା।
ମିଳିଲା ନାହିଁ, ମିଳିଲା ନାହିଁ। ତେଣୁକରି ଆପଣଙ୍କର ଆଉ ଗୋଟେ କଥା ମୁଁ କହିବି।
କିନ୍ତୁ କଥା ହେଉଛି ସେ ଦୃଢ଼ତା କୋଉଠି ଭାଙ୍ଗିଗଲା, କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା?
ବାସ୍ତବରେ ମୁଁ ସେଇ କଥା କହିବାକୁ ଚାହୁଁଛି। ଆପଣ ଜାଣିଥିବେ, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗେଇକିରି ରଥଯାତ୍ରା ବେଳେ କରାଯାଉଥିଲା, ଯେମିତି ଭାବରେ ଆପଣଙ୍କର ଆପଣ ମେଳାରେ ଯେମିତି କରାଯାଇଥିଲା। ସେଠି ସେମାନେ କହୁଥିଲେ କେତେ ଲୋକ ଆସୁଛନ୍ତି ତାକୁ ଦେଖିବେ, କେଉଁଠି ଗହଳି ହେଉଛି ତାକୁ ମଧ୍ୟ ଅନୁସନ୍ଧାନ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ସେମାନେ ଭାବିଲେ ଯେ ପୋଲିସ କଣ୍ଟ୍ରୋଲ ରୁମ୍ ତ ସବୁ ଗୁଡ଼ାକ ଦେଖୁଥିବ। ଆପଣଙ୍କ ସେଦିନ ଦଳାଚକଟାରେ କାହିଁକି 3 ଜଣ ମହିଳା ମରିଗଲେ?
କଥାଟି ହେଉଛି, ଆପଣ ସବୁ ବ୍ୟବସ୍ଥା କରିଦେଲେ ଯେ ତାକୁ ଯେଉଁମାନେ ମନିଟରିଂ କରିବା କଥା, ସେଦିନ ପୋଲିସ କେହି ନଥିଲେ ସେଠି, ପୋଲିସ ନଥିଲେ, ସେ ଆପଣ କଣ୍ଟ୍ରୋଲ ରୁମ୍ରେ କେହି ନଥିଲେ। ଆପଣଙ୍କର ଏଇ ଯେଉଁ ଆପ୍ କଥା କହୁଛନ୍ତି, ସେ ଆପ୍ରେ ଗୋଟେ ଝିଅଟିଏ ସେମିତି ଭାବରେ ମାନସିକ ବଳ କଥା ଆପଣ କହୁଥିଲେ ନା, ତାକୁ ସେ ଦେଶରୁ ଗୋଟେ ଇନଫର୍ମେସନ୍ ଦେଲା ଯେ ଅମକ ପୁଅଟିଏ ମୋ ସହିତ ଏଭଳି ଭାବରେ ଖରାପ ବ୍ୟବହାର କରୁଛି କି ଅଧ୍ୟାପକ ବ୍ୟବହାର କରୁଛନ୍ତି। ସେ ଭାବିଲା ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବ କିଏ ସେ ନେବା ପାଇଁ ତାଙ୍କ ମାନସିକତା ଅଛି କି? ଏଇ ଯେଉଁ ଘଟଣାଟି ହେଉଛି, ଏଇଟା ହେଉଛି ବାସ୍ତବତା ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଭାରତ ବର୍ତ୍ତମାନ, ଆମେ ବର୍ତ୍ତମାନ ଦେଖନ୍ତୁ, ଭାରତର ଲୋକ ସଂଖ୍ୟା ହେଉଛନ୍ତି 145 କୋଟି। ଯଦି 2% ଲୋକ ଅପରାଧିକ ମାନସିକତାରେ ଥାଆନ୍ତି, ଆପଣ ଦେଖନ୍ତୁ 2 କୋଟି 90 ଲକ୍ଷ ଲୋକ ହେଉଛନ୍ତି ଅପରାଧୀ। ଏଇଟା ହେଉଛି ବିଶ୍ୱର ସର୍ବାଧିକ ଅପରାଧୀ ବୋଲି ବାହାରିବେ। ଯେତେବେଳେ କି ଫ୍ରାନ୍ସ କିମ୍ବା ଆପଣ ଇଂଲଣ୍ଡ ବା ଅନ୍ୟାନ୍ୟ ଦେଶମାନଙ୍କରେ ତାଙ୍କର ଯେଉଁ ପରସେଣ୍ଟେଜ ଯଦି 2% ବି ଥାଆନ୍ତି, ତାଙ୍କର ଲୋକ ସଂଖ୍ୟା ଯେହେତୁ କମ୍, ତାଙ୍କ ସଂଖ୍ୟା କମ୍ ହେବ। ଏ ଗୋଟେ ଖବରକାଗଜରେ ବାହାରିବ, ଗଣମାଧ୍ୟମରେ ଚର୍ଚ୍ଚା ହେବ। ଆଗରୁ ଆପଣ ତୁଣ୍ଡ ବାଇଦ ସହସ୍ର କୋଷ ହେଉଥିଲା, ଆଜିକାଲି ଆପଣଙ୍କର ମାନେ ସୋସିଆଲ ମିଡ଼ିଆରେ ସହସ୍ର କୋଷ ଯାଉଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ସୃଷ୍ଟି ହେଉଛି ସଦ୍ୟ ଅରାଜକତା। ତୃତୀୟ କଥାଟି ହେଉଛି, ବିଭିନ୍ନ କ୍ଷେତ୍ରରେ ମନେ କରନ୍ତୁ ଇତିଶ୍ରୀ ଘଟଣା ଘଟିଲା, ସେତେବେଳେ ଯଦି ତୁରନ୍ତ ପ୍ରିନ୍ସିପାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ପୋଲିସ ତାଙ୍କୁ ସେଇ ଯେଉଁ ଅଧ୍ୟାପକଙ୍କୁ ଡକେଇକିରି ତାଙ୍କୁ ରିମାଣ୍ଡକୁ ନେଇଥାନ୍ତେ ଏବଂ ସେଟାକୁ ଇନକ୍ୱାରି କରିଥାନ୍ତେ, ହୁଏତ କେବଳ ତାଙ୍କର ଜୀବନ ବଞ୍ଚି ନଥାନ୍ତେ ନୁହେଁ, ସେଇ ଭଦ୍ର ବ୍ୟକ୍ତି ଅନ୍ୟ ଝିଅମାନଙ୍କ ସହିତ ଅସଦାଚରଣ କରିବା ପାଇଁ ସାହସ କରିନଥାନ୍ତେ।
ଏବଂ ପ୍ରତ୍ୟେକଟି ଝିଅଙ୍କ ପାଖରେ ଏଇଟା ଗୋଟେ ଉଦାହରଣ ମଧ୍ୟ ହେଇଥାନ୍ତା ଯେ ବାଟଟା କ'ଣ,
ସେଇଟାକୁ ଅନ୍ୟମାନେ ମଧ୍ୟ ଦେଖିଥାନ୍ତେ। ଆମ ପାଖରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାର ମାନସିକତା ନାହିଁ।
ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଯେଉଁ କଥା ଆପଣ ପ୍ରାଥମିକ ଭାବେ କହିଲେ ଯେ ଯୋଜନାଟିଏ ଆସିଲା, ତାକୁ ଦେଖିବା ଦରକାର, ତାକୁ ପରଖିବା ଦରକାର, ତାପରେ ଯାଇ ଆମେ ଅନ୍ତତଃ ଟିପ୍ପଣୀ ଦେବା। ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବେ ଯୋଜନାଟିଏ ଯେତେବେଳେ ଆସିଛି ତାକୁ ସ୍ୱାଗତ କରିବା ଏବଂ ସେଇ ହିସାବରେ ଆମେ ଆକଳନ କରିବା ଯେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ପୂର୍ବର ଟ୍ରାକ୍ ରେକର୍ଡକୁ ଦେଖିଲେ, ପୂର୍ବରୁ ମଧ୍ୟ ସରକାର ଥିଲେ, ପୂର୍ବରୁ ମଧ୍ୟ ବ୍ୟବସ୍ଥା ଥିଲା, ଏଭଳି ଯୋଜନା ଅନେକ ଭିନ୍ନ ଭିନ୍ନ ଉପାୟରେ ଆସିଥିଲା, ତାର ପରିଣାମକୁ ଆମେ କିଭଳି ତର୍ଜମା କରିବା? ତେଣୁ ଏହି କ୍ରମରେ ଯେଉଁ କଥା ଜାନକେଶ ବଡ଼ପଣ୍ଡା ଉଠେଇଲେ ଯେ କାର୍ଯ୍ୟକାରିତା ପ୍ରକୃତରେ କାର୍ଯ୍ୟାନ୍ୱୟନ ହେବା ଦରକାର, କେବଳ ଯେ କଥା କହିଦେଲେ ହେବନି, ବ୍ୟବସ୍ଥା କରିଦେଲେ ହେବନି, ତ କାର୍ଯ୍ୟକାରିତା କେମିତି ହେଇପାରିବ?
ଦେଖନ୍ତୁ, ଯେଉଁ ଯୋଜନାଟି ହେଲା, ଝିଅଟିଏ ଯିଏ ସେଠି ସେଇ ପୋର୍ଟାଲକୁ ଯାଇକି କଲା, ସିଏ ଭାବିଲା ଯେ ମୁଁ ବର୍ତ୍ତମାନ ନିରାପଦ, ମୁଁ ମୋର ସବୁ ହେଇଯିବ। ତା ଦ୍ୱାରା ସେ ନା ପୋଲିସ ପାଖକୁ ଗଲା ନା ଆଉ କାହାକୁ କହିଲା, ସେ ଚୁପ୍ କରି ତୁନି ହେଇକି ସେଠି ଦେଇକି ବସିଲା। ଏମାନେ ତାଙ୍କର ଦେଖିଥିବେ ନ ଦେଖିଥିବେ, 2 ଦିନ ଚାଲିଯିବ, 3 ଦିନ ଇତିହାସ ହେଇଯାଇଥିବ ସେଟା। ସେତେବେଳକୁ ୟା ଉପରେ ଆଉ କିଛି ବି ଇଏ ଘଟଣା ଘଟି ଯାଇପାରେ। ତ ତେଣୁକରି ଯିଏ ସେଇ ପୋର୍ଟାଲଟାକୁ ଡିଲ୍ କରିବ, ଯିଏ ତା ପାଇଁ ଥିବ ପ୍ରତ୍ୟେକ ମୁହୂର୍ତ୍ତରେ, ସିଏ ବି ସେତିକି ଆକ୍ଟିଭ ରହିବା କଥା, ସେତିକି ନିଜକୁ ଆୱାର ରଖିବା କଥା ଯେ କେତେଟା ଆଜି ଦିନକୁ ଆସିଲା। ଆମେ ଯେମିତି ଲେଖୁଛୁ, ଆମର ଯେମିତି କେସେସ୍ ଆମେ କରୁଛୁ ଯେ ଆମର କେସେସ୍ ଆଜି କେତେଟା ଆସିଲା।
ମ୍ୟାଡାମ, ଏଇଠି କେବଳ ଇଣ୍ଟରନାଲ ସଦସ୍ୟ ରହିବେ ନାହିଁ, କିଛି ଏକ୍ସଟର୍ନାଲ ସଦସ୍ୟ ମଧ୍ୟ ରହିବେ, ତ ଏଇଟା ସେଇ ହିସାବରେ ଟିକେ ପ୍ରଭାବୀ ହେଇପାରିବ କି?
ନା, ଏକ୍ସଟର୍ନାଲ ହୁଅନ୍ତୁ ବି ଇଣ୍ଟରନାଲ ହୁଅନ୍ତୁ, ଅନେକ ସଦସ୍ୟ ସେଥିରେ ଖାଲି ରହିବା ପାଇଁ ବି ରହିଥିବେ। ତେଣୁକରି ସଦସ୍ୟ ରଖିଲା ବେଳକୁ ତାଙ୍କର ସିନସିୟରିଟି, ତାଙ୍କର ଡେଡିକେସନ ଦେଖିକି ରଖିବା କଥା। ମୁଁ ଚିହ୍ନିଛି, ମୋତେ ପ୍ଲିଜ ରଖିଦିଅନ୍ତୁ, ଏଇ ଯୋଉ ରିକ୍ୱେଷ୍ଟ ଭାବରେ ରଖିବା, ଏଥିରେ କେବେ ବି ସେଟା ସକ୍ସେସଫୁଲ ହେବ ନାହିଁ ଆଗକୁ। କାହିଁକି ନା ଚିହ୍ନା ଜଣାରେ ଯଦି ସେ ରଖିବେ ମେରିଟ୍ ନ ଦେଖିକିରି, ତାହେଲେ କୌଣସି ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ ଦେଖିବି ଯେ ନାଇଁ ପ୍ରକୃତରେ ଆଜି ଏମିତି ହେଇଛି, ମୋର ବି ଝିଅ ଅଛନ୍ତି, ମୁଁ ଦେଖେ ଆଜି କ'ଣ ହେଇଛି। ଗୋଟେ ସିନସିୟରିଟି ଯୋଉଟା କହନ୍ତି, ସିନସିୟରିଟି ନଥିଲେ ଆମର ହଜାର ହଜାର ପୋର୍ଟାଲ, ସେ ସରକାର ହଉ ଏ ସରକାର ହଉ, ଏଗୁଡ଼ା ଖାଲି କହିବା କଥା। ୟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେମିତି ଷ୍ଟ୍ରଙ୍ଗ ମ୍ୟାନେଜମେଣ୍ଟ ଦରକାର। ମ୍ୟାନେଜମେଣ୍ଟ ଯଦି ଷ୍ଟ୍ରଙ୍ଗ ନଥିବ, ଇଏ ପୁଣି କିଛି ଦିନ ପରେ ଇତିହାସ ହେଇଯିବ, ସେ ଗୋଟେ ପୋର୍ଟାଲଟା ବି କୋଉଠି ଗୋଟେ ପଡ଼ିଯିବ, ସେଟା ଆଉ ଆଗକୁ ଆସିବନି। ଯେମିତିକା ଏ ଝିଅଟିର କଥାଟା ଆଜି ଆମେ ଏତେ ଡିସ୍କସନ୍ କରୁଛି, ଆଉ 2-4 ମାସ ଯାଉ, ସେଟା ଦେଖିବେ, ସେଟା ଆଉ ତାର ଆଉ
ଆପଣଙ୍କର ବି ମନେ ଥିବ ମମିତା ମେହେର ଠାରୁ ଆରମ୍ଭ କରି କୁନ୍ଦୁଲି ଘଟଣା ପର୍ଯ୍ୟନ୍ତ ସବୁଠି ଏମିତି ଆମେ ମାନେ ପୁରା ଜୋରଦାର ଆଲୋଚନା କରିଥିଲେ।
କାହିଁକି ନା ଆମେ ସ୍ୱାର୍ଥବାଦୀ ହେଇଯାଉଛେ। ଆମେ ଚାହୁଁଛେ ଯେ ଏଗୁଡ଼ାକ ଯେତେ ଦବେଇ ଦେବା, ଆମର ଇଲେକ୍ସନ, ଆମର ଛିଡ଼ା ହେବା, ଆମେ ଗୋଟେ ମନ୍ତ୍ରୀଟେ ହେବା ବୋଲି ଭାବିଲେ ଆମେ 50ଟା ଲୋକଙ୍କୁ ମଦ ଫଦ ଦେଇକିରି ତାକୁ ରଖୁଛେ, ଯେଉଁଥିରେ କି ମାନେ ଆମେ ଦେଶର ଭବିଷ୍ୟତଟାକୁ ନଷ୍ଟ କରିଦେଉଛେ। ଏଇଟା ସତ୍ୟ ଘଟଣା ଯେ ଦେଶରେ ଯେଉଁମାନେ ୟଙ୍ଗ ପିଲା, ଯେଉଁମାନଙ୍କର ସ୍ପିରିଟ୍ ଅଛି, ଯେଉଁମାନଙ୍କର କାମ କରିବା ତାକତ ଅଛି, ଆମେ ତାଙ୍କ ଘର ଦୁଆର ମୁହଁରେ ଚାଉଳଠୁ ଆରମ୍ଭ କରି ସବୁ ପହଞ୍ଚେଇ ଦେଲେ, ତାଙ୍କର ସେଇ ଯେଉଁ ତାକତଟା ଯିବ କୁଆଡ଼େ? ସେଟା ଆଇଦର କ୍ରାଇମ୍ରେ ଯିବ, ନହେଲେ ଏଇଭଳିଆ ଭାବରେ ଯିବ। କାହିଁକିନା ସେମାନେ କ'ଣ କରିବେ? ତାଙ୍କ ଭିତରେ ଯେଉଁ ଜିନିଷଟା ଅଛି, ତାକୁ ଯଦି ଆମେ କାମରେ ଯେତେ ଦିନ ଯାଏ ନ ଲଗେଇକି ଏଇଭଳିଆ ଭାବରେ ଲୋକଙ୍କୁ ପୋଷିବା, ଆମର କ୍ରାଇମ୍ ବଢ଼ିବ ସିନା, କମିବାର କୌଣସି ଚାନ୍ସ ନାହିଁ, କୌଣସି ପ୍ରକାରେ ନାହିଁ। କାହିଁକିନା ଆମକୁ ଖଟିବା ପିଲାଙ୍କୁ ବସେଇ ଦେଲେ ସେମାନେ କୌଣସି ନା କୌଣସି ବାଟରେ କ୍ରାଇମ୍ କରିବେ ହିଁ କରିବେ, ଏଥିରେ ସନ୍ଦେହ ନାହିଁ।
ଓକେ, ଆ ଭିତରେ କଥା ଉଠୁଛି ଯେଉଁ ନୈତିକ ମୂଲ୍ୟବୋଧ, ଯେଉଁଟାକି ମୂଳରୁ ଗୋଟେ ତିଆରି ହେବା କଥା ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ଭିତରେ, ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ଯେଉଁଟା ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ଯିଏ ଆଗକୁ ଜୀବନ ନେଇକି ଯାଉଛି ସେମାନଙ୍କ ଭିତରେ ଗୋଟେ ବିକଶିତ ହେବା କଥା, ତା ଉପରେ କେତେ କାମ କରାଯାଉଛି? ଗୋଟେ ମାନସିକ ସ୍ତରରେ ଆମେ କେତେ ମାତ୍ରାରେ ସମସ୍ତଙ୍କୁ ପ୍ରସ୍ତୁତ କରିବାରେ ସକ୍ଷମ ହେଇପାରୁଛେ? ଡକ୍ଟର ମଧୁମିତା ଦାସ, ଏହି କ୍ଷେତ୍ରରେ ପ୍ରକୃତରେ ଆମର ବ୍ୟବସ୍ଥା କାମ କରୁଛି କି?
ବ୍ୟବସ୍ଥିତ ଅବସ୍ଥାରେ ବ୍ୟବସ୍ଥା ଗୁଡ଼ିକ ଅଛି, କିନ୍ତୁ ସେଥିରେ ଯେଉଁମାନେ ଅଛନ୍ତି, ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ସେମାନଙ୍କର ଦକ୍ଷତା ବା ସେମାନଙ୍କର କେତିକି କରୁଛନ୍ତି, କେତିକି ଆୱେର୍ ଅଛନ୍ତି ଏସବୁ ସମସ୍ୟା ପାଇଁ, ସେଇଟା ଗୋଟେ ଦିଗ ଯେଉଁଟା ଆମର ଭାବିବା କଥା। ଆଉ ଗୋଟେ ହେଉଛି ଏଇ ଯେଉଁ ବ୍ୟବସ୍ଥିତ ବ୍ୟବସ୍ଥାରେ ଅଛନ୍ତି, ଯେମିତିକି ଆମେ ଜାଣିଛୁ ଗ୍ରାମ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ village level child protection committee ଅଛି, panchayat level child protection committee ଅଛି। ଯେମିତି ଏଠି ଆମେ ଦେଖିଲେ ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି। ଆଉ କମିଟିରେ ଯେଉଁମାନେ ଅଛନ୍ତି, ଆମେ ବି ବହୁତ ଜାଗାରେ ଅଛୁ, ଆମେ ଜାଣିଛୁ କେଉଁ ଭଳିଆ ଏଇଟା ଫଙ୍କସନ୍ କରୁଛି। ତ ଯେଉଁଟାକି ନିଶ୍ଚୟ ଭାବରେ ଭଲ ଭାବରେ ହେବା କଥା ଏବଂ ଯେଉଁମାନେ ଅଛନ୍ତି ସେଥିରେ ନିଜର ଦାୟିତ୍ୱ ଏବଂ କେବଳ ଯେ କ'ଣ ଗୋଟେ ହେଲେ ବସିବା, ତା ଛଡ଼ା ରିଡ୍ରେସାଲକୁ ଛାଡ଼ିକି ପ୍ରିଭେଣ୍ଟିଭ ମେଜର୍ସରେ ଅଧିକା ଟିକେ କାମ କରିବା କଥା। ଏବଂ କଲେଜ ଆଉ ସ୍କୁଲରେ ଯଦି ଆମେ ଦେଖିବା, ନ୍ୟାସନାଲ ଏଜୁକେସନ୍ ପଲିସି 2020 କହୁଛି ଯେ ସବୁ ଜାତୀୟ ନୀତି କହୁଛି, ଶିକ୍ଷାନୀତି, ଯେ ସବୁ ସ୍କୁଲରେ, ସବୁ କଲେଜରେ ବା ଯେଉଁଠି ଯେଉଁଠି ଅଛନ୍ତି ଜଣେ କାଉନସେଲର ବା ସାଇକୋଲୋଜିଷ୍ଟ ରହିବେ। କିନ୍ତୁ ସବୁବେଳେ ଗୋଟେ ସେଇ ଯେଉଁ ଆଡ଼ଜଷ୍ଟ କଥାବାର୍ତ୍ତା ଯେ ହଁ, ଯାହାର ସାଇକୋଲୋଜି ଥିବ ତାକୁ ଆମେ ଟିକେ ସେଇ ଟିଚରକୁ ଟିକେ ଏମ୍ପାୱାର କରିଦେବା ଆଉ। କିନ୍ତୁ ଏମିତି କ'ଣ ହୁଏ ଯେ ଜଣେ MBBS ଡାକ୍ତରୀ ପାଠ ପଢ଼ିଛନ୍ତି, ତାଙ୍କୁ ଆମେ ଗାଇନିକ୍ ବିଷୟରେ କହିଦେଇକି ସେ ଗାଇନିକ୍ ପ୍ରୋବ୍ଲେମଟା ସମ୍ଭାଳି ଦେବେ? ସେମିତି କେଉଁଠି ହୁଏନି। ତ ସିମିଲାରଲି ଯଦିଓ ଅଛି ଏଇଟା ଯେ ସବୁ ସ୍କୁଲ କଲେଜରେ ଜଣେ ଜଣେ ସାଇକୋଲୋଜିଷ୍ଟ ରହିବେ, ଯେଉଁଠି ବି ନାହାନ୍ତି, ନିହାତି ଭାବରେ ସାଇକୋଲୋଜି ଯେତିକି ଦରକାର ନାହିଁ, ମୁଁ ଜାଣିଛି ସବୁଠୁ ଭଲ କାଉନସିଲର ବୋଧେ ସାଙ୍ଗଟିଏ ହେଇଥାଏ, ମାଟିଏ ହେଇଥାଏ ବା ଭାଇଟିଏ ହେଇଥାଏ, ଯେଉଁଟା ଯିଏ ଆମ ପାଖରେ ଥାଆନ୍ତି। ତ ସେଥିପାଇଁ ସେ ଯେଉଁ ପିଅର କାଉନସେଲିଂ ଷ୍ଟ୍ରେନ୍ଥେନିଂ, ଆଗରୁ ଥିଲା school social work, school counselling, କଲେଜରେ ପିଅର କାଉନସିଲିଂ, ସେଇ ବା ଛୋଟ ଛୋଟ ମେଣ୍ଟାଲ ୱେଲବିଙ୍ଗ ୱାର୍କସପ୍ ଯେଉଁଗୁଡ଼ିକ କଲେ ଏବଂ ଯାହାଦ୍ୱାରା ଆମେ ଟିକେ ପହଞ୍ଚେଇବା ଯେ କେଉଁ ପିଲା ଘରେ ଟିକେ ଦାରିଦ୍ର୍ୟତା ଅଛି କି ଶିକ୍ଷା ନାହିଁ ବା ସେ କେଉଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନରେ ବଢ଼ୁଛି କି କେଉଁଠି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ର ଶିକାର ହେଉଛି କି। ଯଦି ଆମେ ଆଟ୍ ରିସ୍କ ଫ୍ୟାମିଲିଜ୍ ଏବଂ ଆଟ୍ ରିସ୍କ କମ୍ୟୁନିଟିକୁ ଆଇଡେଣ୍ଟିଫାଏ କରିବା ପ୍ରଥମ କଥା, ଏବଂ ସେଠି ଯାଇ ପହଞ୍ଚିଲା ଭଳି ବା ତାଙ୍କର ଭଏସ୍କୁ ପହଞ୍ଚେଇଲା ପାଇଁ ଗୋଟେ ଯେମିତି ମେକାନିଜମ୍ ବର୍ତ୍ତମାନ ହେଲା, ଯାହା ହଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେଥିରେ ସାଇକୋଲୋଜିଷ୍ଟ ମାନଙ୍କର ବି ଭୂମିକା ରହୁଛି। ତା ଛଡ଼ା ଯେଉଁମାନେ ଗାଁରେ ଜଣେ ଭଲ ମହିଳା ଥିବେ ବା ଭଲ ଭାଇଟେ ଥିବେ, ତାଙ୍କୁ ସମସ୍ତେ ଯାଇ କହୁଥିବେ, ତାଙ୍କୁ ଏମ୍ପାୱାର କରିବା ଯେ ସେମାନେ କଥା ହୁଅନ୍ତୁ, ସେମାନେ ଚିଲଡ୍ରେନ୍ସ ହେଲ୍ପଲାଇନ୍ ସହିତ ରୁହନ୍ତୁ, ଗୋଟେ ମେଣ୍ଟାଲ ହେଲ୍ଥ।
ଏଇଟା ଗୋଟେ ଭ୍ୟାଲିଡ ପଏଣ୍ଟ ମ୍ୟାଡାମ ଉଠେଇଲେ ଯେ ଜଣେ ମନସ୍ତତ୍ତ୍ୱବିଦଙ୍କର ଉପସ୍ଥିତି ଏ ଯୋଉ ଯୋଜନା ହେଲା ଯେ ଶକ୍ତିଶ୍ରୀ ଯୋଜନା ଭିତରେ ରହିବା ଦରକାର, ଜଣେ ଯେମିତି ଯାହାକୁ ନେଇ ତାଙ୍କୁ ରଖିବାର ଆବଶ୍ୟକତା ରହିଛି, କିନ୍ତୁ ଜଣେ ମାନସିକ ସ୍ତରରେ ଯିଏ ଅନ୍ୟ ଜଣଙ୍କୁ ବୁଝେଇ ପାରିବ, କନଭିନ୍ସ କରିପାରିବ, ଯାହାଙ୍କର ଦକ୍ଷତା ଅଛି, ତାଙ୍କୁ ବି ଇନକ୍ଲୁଡ କରିବାର ଆବଶ୍ୟକତା ଅନୁଭବ କରାଯାଉଛି। କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିକୁ ନେଇକି ଆମେ ଯେତିକି ଦେଖିବା ଯେ ଯେଉଁ ସମସ୍ୟା ରହିଛି ତାକୁ ମୂଳରୁ କିଭଳି ଭାବେ ସମାଧାନ କରାଯାଇପାରିବ ସେ ନେଇ କୌଣସି ପ୍ରୟାସ ହେଉଛି କି? ସେ ତ ଜାନକୀଶ ବଡ଼ପଣ୍ଡା, ଏଇ ଆଧାରକୁ ଯଦି ନେଇକି ଦେଖିବା, ରାଜନୈତିକ ସ୍ତରରେ ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ଆସିବ, ତାକୁ ବିରୋଧୀ ସମାଲୋଚନା କରିବେ, ପୂର୍ବରୁ କିଛି ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବ ଆଗକୁ, ଏସବୁ ଭିତରେ ବର୍ତ୍ତମାନ କଥା ହେଉଛି ଯେ ଯାହା ସମସ୍ୟା ଆସିଲା ତ୍ୱରିତ କେମିତି ସମାଧାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ମୂଳରୁ କିଭଳି ସମାଧାନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି କି?
ନା, ଦିଆଯାଉ ନାହିଁ, କିନ୍ତୁ ଆପଣଙ୍କ ଏଇଟା କରାଯାଇପାରିବ। ମଧୁମିତା ମ୍ୟାଡ଼ାମ ଗୋଟେ ଭଲ କଥା କହିଥିଲେ, ସେ ଯାହା କହୁଥିଲେ ମୁଁ ତାକୁ ଏଭଳି ଭାବରେ କହିବି, ସେଇଟା ହେଉଛି ଗୋଟେ କମ୍ୟୁନିଟି ଲିଡରସିପ୍। ଗୋଟେ ଝିଅଟେ ତା ବାପା ମାଆଙ୍କୁ କିମ୍ବା ମାଆକୁ କିମ୍ବା ଭାଇକୁ କିମ୍ବା ଭଉଣୀକୁ ହୁଏତ ତାର ଏଇ କଥା ଗୋଟେ କହିପାରେ ଯେ ମୋ ସହିତ ଅମକ ପୁଅ ବା ଅମକ ଶିକ୍ଷକ ବା କେହି ଜଣେ ତାଙ୍କ କଲୋନୀରେ ସାହି ପଡ଼ିଶାର, ଏମିତିକି ତାଙ୍କ ପରିବାରର, ଆପଣ ଜାଣିଥିବେ ଅଧିକାଂଶ ଛୋଟ ଛୁଆମାନଙ୍କ ସହିତ ତାଙ୍କର ନିକଟ ସମ୍ପର୍କୀୟମାନଙ୍କର ମଧ୍ୟ ଅସଦାଚରଣ କରନ୍ତି। ସିଏ ହୁଏତ କାହାକୁ ନା କାହାକୁ ବିଶ୍ୱାସରେ କଥାଟି କହୁଥିବ, ଏବଂ ଯେତେବେଳେ ଏଇ କଥାଟା କମ୍ୟୁନିଟି ଲିଡର, ଭାବନ୍ତୁ ଗୋଟେ ସାହିରେ ଜଣେ ମହିଳା ଅଛନ୍ତି ଯିଏକି ଟିକେ ମାନେ ଏଇଗୁଡ଼ିକୁ ବରଦାସ୍ତ କରନ୍ତି ନାହିଁ, ନେତୃତ୍ୱ ନେଇପାରିବେ।
ଆଚ୍ଛା। ହୁଁ
ସିଏ ଜାଣିଲା ପରେ ସିଧା ଯାଇକି ତାଙ୍କୁ ଚାର୍ଜ କରିବେ, ଝିଅ କହୁଥିଲା ତୁମେ ଏକଥା କରିଛ କି, କାହିଁ କରିଛ ବୋଲି ପଚାରିବେ।
ହୁଁ ହୁଁ ହୁଁ
ଯେଉଁଦିନ ଏଇଭଳି ଭାବରେ ମହିଳାମାନଙ୍କ ଯାଇକି ପହଞ୍ଚିବେ ଏବଂ ପଚାରିବେ, କଥାଟା ସେଇଠି ଅନେକ ସମୟରେ ଏଣ୍ଡ ହେଇଯିବ, ଆଉ ସାହସ କରିବେନି କେହି।
ହୁଁ ହୁଁ ଆଚ୍ଛା।
ଦ୍ୱିତୀୟ କଥା, ସେଇ ଝିଅ ଏବଂ ଏଇ ଯେଉଁ ପ୍ରକାର କମ୍ୟୁନିଟି ଲିଡରମାନଙ୍କ ଯେଉଁ ପ୍ରମାଣ ସହିତ ପୋଲିସରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଅଭିଯୋଗ କରିବେ, ପୋଲିସ ସେମାନଙ୍କୁ ତୁରନ୍ତ ଗିରଫ କରିକି ଫରୱାର୍ଡ଼ କରିଦେବାର ଆବଶ୍ୟକତା ଅଛି, ଆଉ ଇନକ୍ୱାରି ଦରକାର ନାହିଁ।
ହୁଁ ହୁଁ
ନାଇଁ, କେତେ ଗୁଡ଼େ ଜାଗାରେ କ'ଣ ହେଉଛି, ଯେମିତି ଏଇଟା ପୋଡ଼ିଗଲାରୁ ଆମ ଆଖିକୁ ଆସିଲା,
ଏକ୍ଜାକ୍ଟଲି
ହୁଁ
ବହୁତ ଜାଗାରେ ମା ମାନେ ବି ସେଟାକୁ ସର୍ପ୍ରେସ୍ କରିଦେଉଛନ୍ତି।
ଆଜି ବି ଘଟୁଛି, ଏବେ ବି ଘଟୁଛି।
ନାଇଁ, ମା ମାନେ ସେଟାକୁ ସର୍ପ୍ରେସ୍ କରିଦେଉଛନ୍ତି, ବାହାରକୁ କଥାଟା ଯିବନି, ସେ ଲୋକଟା ମାନେ ଭିତରେ ଘୁଟ ଘୁଟ କି।
ହୁଁ ମ୍ୟାଡ଼ାମ, ଏଠି ଗୋଟେ ବଡ଼ ଫ୍ୟାକ୍ଟର କାମ କରୁଛି ସୋସିଆଲ ଷ୍ଟିଗ୍ମା।
ସୋ ୟେସ୍, ସେ କାଳେ କହିବେ ଝିଅଟା ବଦନାମ ହେଇଯିବ, ବାହା ହେଇପାରିବନି, ଏଇ ଯେଉଁ ଜିନିଷଟା ରହୁଛି ନା, ଏଥିରେ ଆପଣ ଭାବନ୍ତୁନି ବହୁତ ଗୁଡ଼େ କେସେସ୍ ଅଛି ଯେଉଁଟାକ କି ଲୋକଲୋଚନକୁ ଆସୁନି।
ଟିକେ ସେଇଠି ବି ଚିନ୍ତା କରିବାକୁ ପଡୁଛି, କାଳେ ବାହାରେ କିଏ କ'ଣ କହିବ, ଝିଅଟା ବାହା ହେଇପାରିବ କି ନାହିଁ, ଏ ପ୍ରକାର ମାନସିକତା। ହଁ
ମିଡ଼ିଆ ଗୋଟେ ବହୁତ ବଡ଼ ସପୋର୍ଟର ଏବେ।
ନାଇଁ ଦେଖନ୍ତୁ, ଯଦି ସେ କଥା ବି ଆମେ କହିବା ତେବେ ସେମିତି ଦୁଃଖରେ ସମସ୍ତେ ରହିବେ।
ହୁଁ ନାଇଁ ସାର୍, କଥା ହେଉଛି, ସାର୍, କଥା ହେଉଛି ଗଣମାଧ୍ୟମ ମଧ୍ୟ ଅନେକ ମାତ୍ରାରେ ଆକୁ ବେଶ ସତର୍କତାର ସହିତ, କେତେ ଜାଗାରେ ଆମେ ନାଁ ମଧ୍ୟ ନେଇପାରୁନୁ, କେତେ ଜାଗାରେ ତାଙ୍କ ପରିଚୟ କହିପାରୁନୁ, ତାଙ୍କ ସହିତ କ'ଣ ଘଟିଛି ଆମେ ବହୁତ କଥା ଜାଣୁଥିଲେ ମଧ୍ୟ ସାର୍ବଜନୀନ କରିବା ସମ୍ଭବପର ଆମ ପାଇଁ ନୁହେଁ।
କଥା ହେଉଛି ଆମକୁ ଗୋଟେ ଏଣ୍ଡ କରିବାକୁ ପଡ଼ିବ।
କିନ୍ତୁ କଥା ହେଉଛି ଏତେ ସବୁ ଆମେ ପ୍ରିକସନ୍ ନେଇକି ମଧ୍ୟ ଏ ଘଟଣା ଉପରେ ଯେଉଁଠି ରୋକ ଲାଗିବା କଥା, ପୂର୍ଣ୍ଣଚ୍ଛେଦ ପଡ଼ିବା କଥା, ଆଉ ଆଗକୁ ଘଟିବାର ଆବଶ୍ୟକତା ନାହିଁ, ତା ଉପରେ ବାରମ୍ବାର, କାରଣ ଅନେକ ଆପଣ ପୂର୍ବ ଘଟଣାକୁ ଦେଖନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ଇତିଶ୍ରୀ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ କଥା କୁହନ୍ତୁ, ଏ ଅନେକ ଘଟଣା ଘଟୁଛି, ବେବିନା କଥା କୁହନ୍ତୁ, ଅନେକ ଘଟଣା ଘଟୁଛି, କିନ୍ତୁ ତାପରେ ରୋକ ଲାଗୁନି। ପୁଣି ଗୋଟେ ନୂଆ ସରକାର, ନୂଆ ବ୍ୟବସ୍ଥା, ଆଉ କିଛି ନୂଆ ନାଁ ଯୋଡ଼ି ହେଉଛି, ଆଉ କିଛି ନୂଆ ଘଟଣାକ୍ରମ ଯୋଡ଼ି ହେଉଛି, କିନ୍ତୁ ତା ଉପରେ ଏକ୍ଜାକ୍ଟଲି ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି।
ଠିକ୍ ଅଛି, ଆପଣ ଯାହା କହିଲେ ନା ପଡ଼ିପାରିବ ନାହିଁ।
ହଁ
ଆପଣ ମମତା ମେହେର କଥା କ'ଣ କେହି ଜାଣିଲେ ନାହିଁ ନା କେହି ଆଲୋଚନା କରୁନାହାନ୍ତି?
ହଁ ହଁ
ତ ଗୋଟେ ଉଦାହରଣ ହିସାବରେ ଆଗାମୀ ଅନେକ ବର୍ଷ ଯାଏଁ ଆମେ ସେ କଥା ଆଲୋଚନା କରୁଛୁ,
ଏଇଟା କୁହାଯିବ, ଛବିରାଣୀ କଥା ଏବେ ବି କୁହାଯାଉଛି,
ଏବେ ବି ଚାଲୁଛି।
କୁହାଯାଉଛି।
ହଁ ଅଞ୍ଜନା ମିଶ୍ରଙ୍କ କଥା ଏବେ ବି କୁହାଯାଉଛି।
ତେଣୁକରି ଏଇ ଯେଉଁମାନେ ଭାବୁଛନ୍ତି କଥାଟା ଲୁଚିଯିବ, କଥାଟା ଲୁଚିଯିବ, ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ଏବଂ ହାତରେ କ୍ୟାମେରା ଥିଲାବେଳେ ଲୁଚି ପାରିବ ନାହିଁ।
ସାର୍, ଏବେ ତ ସୋସିଆଲ ମିଡିଆ, ଆପଣ କୁହନ୍ତୁ ଛବିରାଣୀଙ୍କ ଘଟଣା କୁହନ୍ତୁ, ଆପଣ ଅଞ୍ଜନା ମିଶ୍ରଙ୍କ ଘଟଣା କୁହନ୍ତୁ, ଏବେ ବି ତା ଚର୍ଚ୍ଚା ଭିତରେ, ଏବେ ବି ରାଜନୈତିକ ସ୍ତରରେ ଗୋଟେ ବଡ଼ ବଡ଼ ମୁଦ୍ଦା।
ଏଗୁଡ଼ିକ ଲୁଚି ଛପି ରହିପାରିବ ନାହିଁ, ସତ୍ୟଟା ସବୁବେଳେ ସତ୍ୟ।
ହଁ ଓକେ।
ତେଣୁ ସେଥିପାଇଁ ମୋର କହିବା କଥା ଥିଲା ଗୋଟିଏ ଜିନିଷ, ଯେଉଁ କଥା ମ୍ୟାଡ଼ାମକୁ ମୁଁ କହୁଥିଲେ, ମୁଁ କହୁଥିଲା ବେଳେ ବୋଧେ ଅଟକେଇ ଦେଲେ ଆପଣ।
ହୁଁ ହୁଁ
କଥାଟି ହେଉଛି ଏଇଆ ଯେ ମୁଁ ଯେମିତି କହୁଥିଲି କମ୍ୟୁନିଟି ଲିଡରସିପ୍ର ନିହାତି ଆବଶ୍ୟକତା ଅଛି ଏବଂ ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ତୁରନ୍ତ, ଏବଂ ଆମେ ତାଙ୍କୁ ସିଧା ଯାଇକରି ପଚାରିବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
କଲେ ସେଇ ଝିଅର ଆମେ ତାଙ୍କୁ କ'ଣ କରିଛୁ, ତାଙ୍କୁ ତୁମେ ଏମିତି କଲା କାହିଁକି କରିବାକୁ ସାହସ କରୁଛ, ଏଇ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି।
ହୁଁ ହୁଁ ଓକେ।
ଯେତେବେଳେ ସମାଜ ବା ସୋସାଇଟି ଯେତେବେଳେ ଏଇଭଳି ପ୍ରଶ୍ନ ପଚାରିବାକୁ ଆରମ୍ଭ କରିବ, ଏଇ ଯେଉଁ ଅଦମ୍ୟ ସାହସ ନା ମହିଳାମାନଙ୍କ ଭିତରେ ରହିବ ବା ଅତ୍ୟାଚାରିତମାନଙ୍କ ଭିତରେ ରହିବ, ସେଇଟା ହିଁ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ, ଅନ୍ୟମାନେ ସାହସ କରିବା ପାଇଁ କମେଇ ଦେବେ ଏବଂ ସେମାନେ।
ଆଚ୍ଛା। ହୁଁ ହୁଁ ଓକେ। ପ୍ରଫେସର ରବୀନ୍ଦ୍ର ଗରଡ଼ା, ଯଦି ଏଭଳି କିଛି ମେକାନିଜମକୁ ଆମେ ଏଷ୍ଟାବ୍ଲିଶ କରିବା, ଏମିତି କିଛି ମେକାନିଜମକୁ ଆମେ ଆହୁରି ପ୍ରୋତ୍ସାହିତ କରିବା, ଆର କିଛି ଆଡଭର୍ସ ଇଫେକ୍ଟ ବି ଆସିପାରେ, ଆକୁ ବି ଆମକୁ ଦେଖିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ।
ହୁଁ
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ଗୋଟେ କାଗଜପତ୍ରରେ କରୁଛନ୍ତି, କିଛି ଦିନ ଭିତରେ ଆପଣ ଗୋଟେ ବହି ବି ଲେଖିଦେବେ, କିଛି ଆଇନ ବି ନେଇ ଆସିବେ, କିନ୍ତୁ ଆପଣଙ୍କୁ ମୁଁ କହୁଛି even after 60 years, 100 years ପରେ ବି ଆପଣଙ୍କର ସଂସ୍କୃତି ଚେଞ୍ଜ ହେବନି।
ହୁଁ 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 ଆଚ୍ଛା।
ଯଦି ଆପଣ ଗୋଟେ ଜିନିଷ କରିଦେଲେ ସ୍ୱାଗତ ଯୋଗ୍ୟ, ତାକୁ ଆପଣ ଗ୍ରହଣୀୟ କରିବେ, ଆମକୁ କରିବାକୁ ପଡ଼ିବ, because ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିର ଗୋଟେ ସ୍ୱାଧୀନ ଲୋକ, ଆମେ ପାର୍ଟ ଅଫ୍ ଇଟ୍, ଆମେ ତାକୁ ଗ୍ରହଣ କରିବା, ଇଟ୍ is good things.
ହୁଁ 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 ହୁଁ
କିନ୍ତୁ ଲୋକଙ୍କର ଯେଉଁ ସଂସ୍କୃତି ଚେଞ୍ଜ ହେଉଛି କି?
ହୁଁ
ମୋର କଲଚର ତ ସେଇଆ, ମୋତେ ଆପଣ ଯେତେ ଯାହା ଡର ନା ଡୋରିରେ ଆପଣ ମୋତେ ରଖିବେ, ଡରରେ ଡରିକି ଯଦି ମୁଁ ରହିବି, ମୋ ଡୋରିରେ ମୁଁ ବାନ୍ଧିକି ରହିବାକୁ ଚାହୁଁଛି, ଯେଉଁଟାକି ମୋତେ ମୋର ପ୍ରୋଟେକ୍ସନ୍ ରହିବ, ସେଇଟା ମୋର ଲିଙ୍କେଜ୍ ରହିବ, ମୋର ନେଟୱାର୍କିଂ ରହିବ, ସେଇଟା ରହିପାରୁନି ଆଜି।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ
ସେଇଠି ଏଠି ସାମାଜିକ ଯେଉଁ ସମାଜ ବିଜ୍ଞାନ କହୁଛି କି ଆଜି ଯେଉଁ ସାଇଣ୍ଟିଷ୍ଟ ଗୁଡ଼ାକ କହୁଛନ୍ତି, ସେମାନେ କହୁଛନ୍ତି ଯେ ଏଇ ଯେଉଁ ଇଣ୍ଡିଭିଜୁଆଲ ଫ୍ୟାକ୍ଟର ଗୁଡ଼ାକ ଏ କେତେ ଦୂର ତାକୁ ନେଇକରି ଆପଣ ଲଢ଼ିପାରିବେ, ଯେପର୍ଯ୍ୟନ୍ତ ଆପଣ ନିଜର ସମାଜକୁ, ନିଜର ଦେଶକୁ ପରିବର୍ତ୍ତନ କରିବେନି।
ହୁଁ ଏକ୍ଜାକ୍ଟଲି। ହୁଁ
ଖାଲି ଆପଣ ଗୋଟେ ଗୋଟେ ଇସ୍ୟୁକୁ ନେଇକରି ଗୁଡ଼ାଏ ଜିନିଷ ତିଆରି କରିଦେବେ, ସମାଧାନ କରିପାରିବେ?
ହୁଁ
ତମେ ସଂସ୍କୃତି ଚେଞ୍ଜ କରିବା, ସେଥିପାଇଁ ଆପଣଙ୍କର କଲେଜ ହଉ, ୟୁନିଭର୍ସିଟି, ଗୋଟେ ସାମାଜିକ ବାତାବରଣ ଆଣନ୍ତୁ ଯେଉଁଠି ସମସ୍ତେ ଗୋଟେ ଡୋରିରେ ବାନ୍ଧା ବନ୍ଧା ହେଇକି ରହିପାରିବେ, ସମସ୍ତଙ୍କର ଅଧିକାର ରହିବ, ଗୋଟେ ଫାଟର୍ନିଟି ରହିବ।
ହୁଁ ହୁଁ ହୁଁ
ସେଇଟା ବର୍ତ୍ତମାନ ଶିଖାଯାଉଛି କି?
ହୁଁ
ସେଇଟା କେବଳ ଗୋଟେ ପ୍ରଫେସର ତା ଟିଚର ଷ୍ଟୁଡେଣ୍ଟକୁ ଶିଖଉଛି, କିନ୍ତୁ ରିଅଲ ଲାଇଫରେ ସିଭିଲ ସୋସାଇଟି ଅଛି କି?
ହୁଁ
ସିଭିଲ ସୋସାଇଟି ଯଦି ରହିବ ତାହେଲେ ଏ ପ୍ରୋବ୍ଲେମ ଅସୁବିଧା ହେବନି, ଯାହା ବି ପ୍ରୋବ୍ଲେମ ହେଉଛି ସାଙ୍ଗେ ସମାଧାନ ହେଇପାରିବ।
ଆଚ୍ଛା। ହୁଁ
ଆଉ ସିଭିଲ ସୋସାଇଟି ରହିପାରୁନି।
ହୁଁ
ଆପଣ ଯେକୌଣସି କ୍ୟାମ୍ପସକୁ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଆଜିର ଦୁନିଆରେ ସିଭିଲ ସୋସାଇଟି ଅଛି କି ଆଜ୍ଞା କୁହନ୍ତୁ?
ହୁଁ ହୁଁ
ଆଉ ସଂସ୍କୃତି ଅଛି କି ଆମର?
ଆଚ୍ଛା।
ଯଦି ନୂଆ ନୂଆ ଜିନିଷ କଲେ ନୂଆ ସଂସ୍କୃତି ତିଆରି କରନ୍ତୁ ଆପଣ।
ହୁଁ ହୁଁ
ଲୋକ ତ ସେଇ ଆପଣ ଯଦି ଆପଣ ରାଇଟ୍ ବାଟରେ ଚାଲିବା ପାଇଁ ମନା କରୁଛନ୍ତି କି ରାଇଟ୍ ବାଟରେ ଯିବା ପାଇଁ କହୁଛନ୍ତି, ଠିକ୍ ଲେଫ୍ଟରେ ଆପଣ ଯାଆନ୍ତୁ, ରାଇଟ୍ରେ ଯାଆନ୍ତୁନି ବୋଲି, ସେ ସଂସ୍କୃତି ଆମର ଅଛି କି? ଆମେ ତ ଭୁଲ ବାଟରେ ହିଁ ଯାଉଛୁ। କିନ୍ତୁ ଯଦି କିଛି ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ଲଢ଼ି ଯାଉଛୁ, କୋର୍ଟକୁ ପଳେଇ ଯାଉଛୁ। କିନ୍ତୁ ସେ କଲଚର ଆମକୁ ଶିଖାଉଛି କିଏ? ଶିଖେଇବା ଦରକାର। ସେ ସଂସ୍କୃତିର ପରିବର୍ତ୍ତନ
ତ ସେ ଗ୍ୟାପଟା କୋଉଠି ରହୁଛି? କାହିଁକି ସେଟା ଆମେ ଶିଖି ପାରୁନେ? କାହିଁକି ସେ ବ୍ୟବସ୍ଥା ଆସିପାରୁନି? କୋଉଠି ଅସୁବିଧା?
ସେଇ ବ୍ୟବସ୍ଥା ଆସିପାରୁନି ଏଥିପାଇଁ ଅଲରେଡ଼ି ଏମାନେ ସବୁ ଯେଉଁମାନେ ଆଜି ବକ୍ତା ଅଛନ୍ତି ବହୁତ ଭଲ ଭାବରେ କହିଛନ୍ତି। ଆମେ ଗୋଟେ ଦେଖନ୍ତୁ, ଇଣ୍ଡିଆ ଏବେ 100 ବର୍ଷ ହେବାକୁ ଧୀରେ ଧୀରେ ଆଗକୁ ବଢ଼ଉଛି, 47ରେ ହେଇଯିବ। ଆମେ ବର୍ତ୍ତମାନ ସୁଦ୍ଧା ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛୁ। ଆମର ପରିବର୍ତ୍ତନ ଏକଦମ ହେଇପାରିନି। ଆମେ ଯେ ଅନ୍ୟମାନଙ୍କୁ ଇମିଟେଟ୍ କରୁଛି, ଯାହା ଆମକୁ ମିଳୁଛି, ଯେଉଁଠି ଜଣେ ମିଳିଯାଉଛି, ସେଗୁଡ଼ାକ ଆମେ ନେଇ ଆସୁଛୁ। କିନ୍ତୁ ଆମର ଇଣ୍ଟରନାଲ ଶକ୍ତି କେତେ, ଆମେ ଏଇଟା ଅବଜର୍ଭ କରିପାରିବା ନାହିଁ ନା ନାହିଁ, ସେଇଟା ଆମେ ନେଇପାରୁନୁ। ସେଇଥିପାଇଁ କ'ଣ କି ଆମେ ଖାଲି ଗୋଟେ ସେୟାରିଂ କରୁଛୁ, ବଟ୍ ସେଇଟାକୁ ଆମେ ଏକ୍ସପିରିଏନ୍ସ କରିପାରୁନୁ।
ଆଚ୍ଛା, ପ୍ରଫେସର ରବୀନ୍ଦ୍ର ଗୌଡ଼ା ଗୋଟେ ପଏଣ୍ଟ ଅନ୍ତତଃ ରଖିଲେ ଯେ ଯେଉଁ ହିସାବରେ ଆମେ ଯଦି କାହାକୁ ଭୟ ସଞ୍ଚାରିତ କରିବା, ଭୟ ଦେଖେଇବା, ପ୍ରକୃତରେ ଆ ଉପରେ ରୋକ ଲାଗିଯିବ କି? ଯଦି ଏଇଟା ସତ୍ୟ ବୋଲିକି ଆମେ କହିବା ଯେ ଗୋଟେ ବଡ଼ ସୁଦୃଢ଼ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ, ଏଭଳି ଭୁଲ ଯଦି ହେଲା ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଏ ଘଟଣା ଗୁଡ଼ିକ ଉପରେ ପୂର୍ଣ୍ଣଚ୍ଛେଦ ପକାଇଦେବ, ଏ ବିଶ୍ୱାସ ଆମେ କରିପାରିବା କି? ମୁଁ ଦୁଇ ତିନିଟି ଉଦାହରଣ ରଖିବି। ଗୋଟିଏ ହେଲା ଦିଲ୍ଲୀର ନିର୍ଭୟା କେସ୍। ଆମେ ଦେଖିଲେ ଯେଉଁମାନେ ଦୋଷୀ ଥିଲେ ତାଙ୍କୁ କିଭଳି ଦଣ୍ଡବିଧାନ କରାଗଲା, ତା ପର୍ଯ୍ୟନ୍ତ ମଧ୍ୟ କଥା ଗଲା, ଆମେ ଦେଖିଲେ ପୁରା ଫାଶୀ ଦିଆଗଲା ସେମାନଙ୍କୁ। ଆମେ ନିକଟରେ ଘଟିଥିବା କୋଲକାତା କେସ୍ ମଧ୍ୟ ଦେଖିଲେ, ଅଭିଯୁକ୍ତଙ୍କୁ ଧରାଗଲା, କାର୍ଯ୍ୟାନୁଷ୍ଠାନ ଆହୁରି ସୁଦୃଢ଼ ହେବ ଆଗକୁ। କିନ୍ତୁ କଥା ହେଉଛି ଏସବୁ ଘଟଣା ପରେ କାର୍ଯ୍ୟାନୁଷ୍ଠାନର ଆଧାର ଦେଖିଲା ପରେ ଆ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି କି? ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ପ୍ରକୃତରେ ଇଏ ଗୋଟେ କଥା ଆମେ କହିପାରିବା କି ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ, ଯିଏ ଅପରାଧ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ତ ହେବ ନିଶ୍ଚିତ ଭାବେ, ଯିଏ ଦୋଷୀ ତାକୁ ତ ଦଣ୍ଡବିଧାନ ହେବ ନିଶ୍ଚିତ ରୂପେ, କିନ୍ତୁ ଏସବୁ ପ୍ରକୃତରେ ଏଇ ଯେଉଁ ଘଟଣା ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇବାରେ ସକ୍ଷମ ହେଇପାରିବ କି?
ଦେଖନ୍ତୁ, ଯେତେବେଳେ ଆମର ପୋଲିସ ପ୍ରଶାସନ ହଉ, ପୋଲିସ ହଉ କି ନେତା ନେତ୍ରୀ ଯିଏ ବି ହଉ, ଆମର କେତେବେଳେ କଥାଟା ଆସୁଛି? ଯେତେବେଳେ କଥାଟା ସରିଯାଉଛି, ତାପରେ ସମସ୍ତେ ଜାଣୁଛନ୍ତି।
ପ୍ରିଭେନ୍ସନ।
କିନ୍ତୁ କଥାଟା ଯେତେବେଳେ ହଉଛି, ମୁଁ ଭାବୁଛି ଯେ ସ୍କୁଲ କଲେଜ ଯେଉଁ ଆଜ୍ଞା କହୁଛନ୍ତି ଠିକ୍, ଆୱାର କରିବା କଥା, ତା ପୂର୍ବରୁ ପ୍ୟାରେଣ୍ଟସ୍ ମାନେ ବେଶୀ ଆୱାର ହେବା କଥା, ସ୍ପେଶାଲି ମଦର ମାନେ। ମା ମାନଙ୍କର ଭୂମିକା ଏଥିରେ ବହୁତ ବେଶୀ ଯେ ପିଲାମାନଙ୍କୁ ସେମାନେ କେଉଁ ଭଳିଆ ଭାବରେ ଟ୍ରେନ୍ କରିବେ। ଯାହା ସାର୍ କହିଲେ ଗୋଟେ ଗିଲାସ କ୍ଷୀର ପାଇଁ, ତ ପିଲାଙ୍କୁ କେଉଁ ଭଳିଆ ଭାବରେ ଟ୍ରେନ୍ କଲେ ପିଲାମାନେ ଫ୍ରେଣ୍ଡସିପ୍ ରିଲେସନସିପ୍ଟା ମା ସାଙ୍ଗେ ଫ୍ରେଣ୍ଡଲି ରହିବ। ତା ବାଦ ଯେତେବେଳେ ବାହାରକୁ ଯାଉଛନ୍ତି କେଉଁ ଭଳିଆ, ଯେମିତି ମୁଁ ମୋ ଝିଅଟି ସ୍କୁଲ ଗଲାବେଳେ ମୁଁ କୁହେ ଯେ ଦେଖେ, ତୁ କ୍ଲାସ୍ ରୁମ୍ ଭିତରକୁ ଯଦି ପୁଅ ଟିଚର ଥିବେ ପଶିବୁନି, ବାହାରେ ଛିଡ଼ା ହେବୁ, ପିଲା ଚାରି ପାଞ୍ଚ ଜଣ ଆସିଲେ ତୁ ଯିବୁ, ଏକୁଟିଆ ଯିବୁନୁ। କାହିଁକିନା ଏଇଟା ହେଉଛି ମାର ଡ୍ୟୁଟି ସେ ପିଲାଙ୍କ, କାହିଁକିନା ସିଏ ପିଲା ଜାଣୁନି, ଟିଚର ଡାକିଲେ ସେ ପଳେଇଲା, ପଳେଇଲା ପରେ ତା ସାଙ୍ଗରେ କ'ଣ ହେଲା, ତାପରେ ଆମେ କନ୍ଦା ବୋବା କରିକି ଲାଭ କ'ଣ? କିନ୍ତୁ କିଛି ତ accident can happen anything anywhere, କେତେବେଳେ କେମିତି ଆକ୍ସିଡେଣ୍ଟ ହେଇଯାଏ, ଆମେ ପ୍ରିକସନ୍ ନେଲେ ବି। କିନ୍ତୁ ଆମକୁ ତ ତାଙ୍କୁ ପ୍ରିକସନ୍ ଦେବା ପାଇଁ ବୁଝିବାକୁ ପଡ଼ିବ। ତ ମଦରର ରୋଲଟା ଏଇଠି ବହୁତ ବେଶୀ। ତ ଆମେ ଯେତେବେଳେ ଯେଉଁ କମିଟି କରୁଛୁ କି ଯାହା କରୁଛୁ, ସେଠି ସ୍କୁଲ ମାନଙ୍କରେ ଯେମିତି ପିଲାମାନଙ୍କୁ ଶିକ୍ଷା ଦେବା କଥା, ସେମିତି ମା ମାନଙ୍କୁ ବି ସବୁବେଳେ ଆୱାର କରିବା କଥା ଯେ ଏସବୁ ଲୁଚେଇବା କଥା ନୁହଁ, କିଛି ଭାସିଯିବନି। ଆପଣ ପିଲାର ପ୍ରତ୍ୟେକଟି କଥା ଯଦି ଓପନ୍ କରିବେ ତାହେଲେ ଆଗକୁ ସତର୍କ ରହିଯିବେ। କାହିଁକିନା ସେଗୁଡ଼ା ଯଦି ଲୁଚେଇ ଲୁଚେଇ ଯିବେ, ପଦେ ପଦେ ଆଗେଇ ଆଗେଇ ଯିବେ। ଘର ଭିତରେ ବି ଏଇ ଜିନିଷ ହେଉଛି, ତ ଘର ଭିତରେ ବେଶୀ ହେଉଛି। ତ କାହିଁକିନା ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ ଆମମାନଙ୍କର ଗୋଟେ ଯୋଡ଼େ ଛୁଆ, ପିଲାମାନେ ଏତେ ଫ୍ୟାମିଲି ସାଙ୍ଗରେ କନସର୍ନ ରହୁନାହାନ୍ତି, ଫ୍ୟାମିଲିର ଆଟାଚମେଣ୍ଟ ଏତେ ରହୁନି। ତ କାହାର ରିଲେସନ୍ କାହା ସାଙ୍ଗେ କେମିତି ରହିବା କଥା, ରିଲେସନସିପ୍ର ଧାରା ବି ବଦଳି ଯାଉଛି। ତ ଏସବୁ କେସ୍ରେ ମା ବହୁତ ଆୱାର ହେବା କଥା। ଆଜି ମୁଁ ଗୋଟେ କହିବିନି ନା, ସେ ଝିଅଟି ମୋ ଆଗରେ କମ୍ପ୍ଲେନ୍ କରିଥିଲା, ମୋତେ ମାମା ପଠେଇଲା ତାଙ୍କ ଘରେ ଯାଇକି ଶୋ, ତୁ କାହିଁ ଶୋଉନୁ ତାଙ୍କ ଘରେ, ଆଜି ଶୋଇପଡ଼େ, ଆମ ଘରେ ବହୁତ କେସ୍ ନିଜ ଲୋକ ଭଳିଆ। କିନ୍ତୁ ସେ ଝିଅଟା ଉଠିକି ଆସିଲା, କହିଲା ମାମା ମୁଁ ତାଙ୍କ ଘରେ ଶୋଇବିନି, ସେ ଲୋକ ଭଲ ନୁହଁ, ମାନେ ତାଙ୍କ ଘରେ ସମସ୍ତେ ଥାଇକିରି। ସେ ଝିଅର ବୁଦ୍ଧି ଅଛି, ସେ କହିଲା ଆଉ ପଳେଇ ଆସିଲା। କିନ୍ତୁ ଆଉ ଜଣେ ଝିଅ ଯେ ଟିକେ ବୁଦ୍ଧି ନଥିବ, ବୋକି ଝିଅଟେ ହେଇଥିବ, ସେ ଶୋଇବ କ'ଣ ତା ଭିତରେ ହବ? ମା ମାନେ ଭାବୁଛନ୍ତି ଯେ ୟାଙ୍କ ସାଙ୍ଗେ ମୋ ରିଲେସନ୍ ଭଲ ଅଛି ତ ମୋ ପିଲାଟି ସେଠି ଭଲ ରହିବ। ଆଜିକାଲି ସେଫ୍ଟିନେସ୍ ଦେଖିବାକୁ ହେଲେ ମା ମାନେ ବହୁତ ଆୱାର ହେବାର ଅଛି। ଏଇ ମା ଯଦି ବେଶୀ ଆୱାର ହେଇଗଲେ ନା, ଆପଣଙ୍କର ଏତେ କମିଟି ବି ଦରକାର ହେବନି, କାହିଁକିନା ପିଲା ବହୁତ ଭାବରେ ସୁଧୁରି ଯିବେ ମା କଥାରେ।
ତ ମୁଁ ଭାବୁଛି ଏମିତି ପିତା ଔଷଧଟେ ଦେଲେ ପିଲା ନ ଖାଇଲେ ବି ମା ଜବରଦସ୍ତି ମା ଦେ, କାହିଁକିନା ଦେହଟା ଭଲ ହେଇଯିବ। ସେମିତି କଟୁ କଥା ପିଲାକୁ କାଟିଲେ ବି ମା ହିଁ ତାକୁ କଟୁ କଥା କହିକି ଠିକ୍ ରାସ୍ତାରେ ଆଣିପାରିବ। ସ୍ନେହ ଶ୍ରଦ୍ଧାରେ ହଉ ବି ଯେଉଁ ଭାବରେ ଭାବ ହଉ, ତାକୁ ବାଗେଇକି ନେଇ ଆସିବ। ପିଲାମାନେ ଯେମିତି ଆଗକୁ ବଢ଼ି ଗଲା। ଆମେ ଯେମିତି ଝିଅଟେ ଥିଲା, ଆମକୁ ଯେଉଁ ଟ୍ୟୁସନ୍ ବହି ଆଣିବାକୁ ଗଲା, ଯେଉଁ ପିଲାଟି କେସ୍ ହେଇଛି, କେତେ ବାଟ ଯାଉଛୁ? ମୁଁ ଏଠି ଛିଡ଼ା ହେଇଛି, ତୁ ଯା, କି ମୁଁ ତୋ ସାଙ୍ଗରେ ଯାଉଛି, ଯା। ରାସ୍ତାଟା କ'ଣ ଅନ୍ଧାରିଆ ରାସ୍ତା କି କ'ଣ ଗାଁ ମାନଙ୍କରେ, ତ ସେତିକି ଟିକେ ଜଗିଦେଲେ କ'ଣ ଆମକୁ ପରିଶ୍ରମ ପଡ଼େ? ଆମେ ଅଳସୁଆମିରେ ପିଲାଟାକୁ ହଁ ତୁ ଯା ନେଇଆ, ଠିକ୍ ଅଛି, ଗାଁ ମାନଙ୍କରେ ସେମିତି ଚଳେ, କିନ୍ତୁ
କିନ୍ତୁ ମ୍ୟାଡାମ, କଥା ହେଉଛି ୱାନ୍ ଟୁ ୱାନ୍ କେସ୍ରେ ଯଦି ଆମେ ଦେଖିବା, ଆମେ କେତେ ଦୂର ଏମିତି ସୁରକ୍ଷା ଦେଇପାରିବା, କେତେ ଦୂର ଆମେ ଏମିତି ଗୋଟେ ପିଲାଟିକୁ ସବୁ ଜାଗାରେ ଜଗି ପାରିବା?
ମୁଁ ସେଇଥିପାଇଁ କହିଲି ଯେ ୱାନ୍ ଟୁ ୱାନ୍ କେସ୍ରେ ଯେଝା ପରିବାରର ପିଲାଙ୍କୁ ଯଦି ଯିଏ ଜଗିଯିବେ, ତାହେଲେ ଏଇଟା ବହୁତ ଭାବରେ କମିଯିବ ଆଜ୍ଞା। କାହିଁକିନା ସରକାର କ'ଣ ଏମିତି କଲେକ୍ଟର ହଉ, ଯିଏ ହଉ, ଯିଏ ବି
ସବୁଦିନେ ତ ମ୍ୟାଡାମ ସ୍ଥିତି ସମାନ ନଥିବ। ପିଲାଟି ଛୋଟରୁ ବଡ଼ ହବ, ସେ ତାର ସ୍ୱାବଲମ୍ବୀ ହବ, ସେ ତାର ଆଗକୁ ଯିବ, ନିଜେ ରାସ୍ତାରେ ଏକା ବି ଚାଲିକି ଯିବାକୁ ପଡ଼ିବ।
ବେଶୀ ଇଏ ସିନା ନିଜେ ନିଜେ ଢାଳି ହେଇକି ଚାଲିଗଲା, କିନ୍ତୁ ଏଗୁଡ଼ାକ ବେଶୀ ହୁଏ ଟିନ୍ ଏଜ୍ରେ। ଟିନ୍ ଏଜ୍ ଯାଏ ଆମର କହନ୍ତି, କାହିଁକି ଚାଣକ୍ୟ କହିଛନ୍ତି ଲାଳାୟତ ପଞ୍ଚ ବର୍ଷାଣି ବର୍ଷାଣି ତାୟଡ଼ାୟତ ପ୍ରାପ୍ତେ ତୁ ଷୋଡ଼ଶେ ପୁତ୍ର ମିତ୍ର ବାକ୍ୟ। କାହିଁକି ସେତିକି ବର୍ଷ ଯାଏ ପିଲାଙ୍କୁ ତମେ ଯେମିତି ଭାବରେ ଟ୍ରେଣ୍ଡ କରିଦେବ, ପିଲା ସେଇ ଭାବରେ ତାଙ୍କ ଭବିଷ୍ୟତଟାକୁ ଗଢ଼ିବେ, କାହିଁକିନା ଆଗକୁ ସେମାନଙ୍କର ବୁଦ୍ଧି ହେଇଯାଏ।
ରାଇଟ୍। ଡକ୍ଟର ମଧୁମିତା ଦାସ, କଥା ହେଉଛି ଆମେ ଏମିତି ଗୋଟେ ମେକାନିଜମ ତିଆରି କରିବା ଯେ ପିଲାମାନଙ୍କୁ ପ୍ରଥମରୁ ଗୋଟେ ଶିକ୍ଷା ଦିଆଯାଇପାରିବ, ତାଙ୍କ ମାନସିକ ସ୍ତରରେ ସେତିକି ମାତ୍ରାରେ ଆମେ ତାଙ୍କୁ ପ୍ରସ୍ତୁତ କରିଦେଇପାରିବା। ଏମିତି ଗୋଟେ ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ ସ୍ଥିତିରେ ବା ସମାଜର ଯେଉଁ ସ୍ଥିତି ଆମେ ଦେଖୁଛେ, ସମ୍ଭବପର କି? ପ୍ରକୃତରେ ଏଟାକୁ ସକ୍ସେସଫୁଲି ଆଡପ୍ଟ କରିବା ସମ୍ଭବପର ହେଇପାରିବ କି?
ମୁଁ ତ ବହୁତ ଆଶାବାଦୀ, କାହିଁକି ନା ବର୍ତ୍ତମାନର ଜେନେରେସନ୍ ହେଉଛନ୍ତି ବହୁତ ଭଲ ଜେନେରେସନ୍। ମୋତେ ବେଳେବେଳେ ଲାଗେ ତାଙ୍କୁ ଆମେ ହ୍ୟାଣ୍ଡେଲ୍ କରିପାରୁନୁ ବା ବର୍ତ୍ତମାନର ଚ୍ୟାଲେଞ୍ଜ ଯେହେତୁ ଅଧିକା, ଯେଉଁଥିରେ ଗଣମାଧ୍ୟମ ଅଛି, ବିଭିନ୍ନ ପ୍ରକାର ତାଙ୍କର ଏକ୍ସପୋଜର ଆମଠୁ ବହୁତ ଅଧିକା, ତ ସେମାନଙ୍କୁ ଯଦି ପ୍ରଥମରୁ ଆମେ ଯେମିତି କହୁଛୁ ଯେ ସେଲ୍ଫ ଡିଫେନ୍ସ ଆଣ୍ଡ ଆଗରୁ ଯେତେବେଳେ ଗୋଟେ ଝିଅ ଦେଖିବାକୁ ଯାଉଥିଲେ, କହୁଥିଲେ ଯେ ଗୋରା ହେଇଥିବ, ସୁନ୍ଦର ହେଇଥିବ, ୟା ହେଇଥିବ, ତା ହେଇଥିବ, ଆମେ ବାହା ହେବୁ। ଏବେ କହୁଛନ୍ତି ନା, କମ୍ୟୁନିକେଟିଭ୍ ହେଇଥିବ, ପ୍ରେଜେଣ୍ଟେବଲ୍ ହେଇଥିବ, ନୋ କହିବା ଶିଖିଥିବ। ମାନେ ଏବେ ବଦଳିଗଲାଣି। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଝିଅମାନଙ୍କୁ ଆମେ ଏମିତି ବି ଗଢ଼ିବାନି ଚୁଇମୁଇ କରିକି ଯେ ସେମାନେ ନିଜ ପାଇଁ ନିଜର ଷ୍ଟାଣ୍ଡ ନେଇପାରିବେନି। ପ୍ରଥମ I agri ଯେ ନିଜେ ନିଜର ଷ୍ଟାଣ୍ଡ ନେବେ ଏବଂ ନିଜକୁ ଦୁର୍ବଳ କେବେ ବି ହେଲେ ମନେ କରିବେନି, ନମ୍ବର ୱାନ୍। ନମ୍ବର ଟୁ, ମା ବାପା ବି ଏ କମ୍ୟୁନିକେସନ୍ ପିଲାଙ୍କ ସହିତ କରିବେ ଯେ ଯାହା ହେଲେ ବି ଆମେ ତୋ ପାଇଁ ପୁରା ଛିଡ଼ା ହେଇଛୁ, ଆମେ 100% ଅଛୁ। ଯଦି ତୋର କିଛି ବି ଅସୁବିଧା ହେଲା, ତୁ ଘରେ ଆସିକି ଆମକୁ କହିପାରିବୁ, ଆଉ we are enough to handle, ସେ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରିଦେବୁ, ଆଉ ତୋ ପ୍ରତି କୌଣସି ପ୍ରକାର ଆସିବନି। ଆମେ ଯେଉଁ କହୁଛୁ ଆଡ଼ଜଷ୍ଟ କରିଯା, ରହିଯା, ହଁ ଟିଚରଟା ତ ଆଉ ଏତେ ଗୋଟେ କ'ଣ କହୁଛୁ, ତ ଟିଚର ବୁଲି ଯେ ଲୋକଙ୍କୁ ସୁଇସାଇଡ଼ କରିବା ପାଇଁ ବି ଇନଷ୍ଟିଗେଟ୍ କରେ, ଆଉ ଟିଚର ବୁଲି ଏଇଭଳିଆ ଜିନିଷକୁ ବି କଲା, ଯେଉଁଟା ଆମେ ଆଖି ଆଗରେ ଦେଖୁଛେ। ଆଉ ଗୋଟେ ଜିନିଷ ହେଉଛି ଯେ ଝିଅମାନେ ଯେଉଁମାନେ ଅଛନ୍ତି, ବିଶେଷ କରି ଏଠି କାମ ରହୁଛି ବାପା ଏବଂ ଭାଇ ଏବଂ ପୁରୁଷ ଲୋକମାନଙ୍କର। ଏଠି ଏଜୁକେଟ୍ ୱିମେନ୍ ହେବା ଦରକାର ନାହିଁ, ଏଠି ଏଜୁକେଟ୍ ହେବା ଦରକାର ମେନ୍ ଫୋକ୍। ସେ ବାପା ହେଇଥିଲେ ଜଣେ ବାହାର ଲୋକ ଡରିବ ନାହିଁ, ତା ବାପା ଷ୍ଟ୍ରଙ୍ଗ। ସେ ଯଦି ଭାଇଟେ ତାର ଥିବ, ଦେଖିବେ ତାକୁ ବେଶୀ ଜଣ ଲୋକ ଟାହି ଟାପରା କରୁନଥିବେ ରାସ୍ତାରେ। This is ଆମ ସାମାଜିକ ପ୍ରାକ୍ଟିସ୍ ଯେଉଁଟା, ସେଇଟା ଆମେ କହୁଛେ। ଆଉ ଯେଉଁଠି ଦେଖିଲେ ଯେ ନାଇଁ, ଏ ଜାଣୁଛନ୍ତି ଯେ ହଁ, ୟା ଘରେ କେବଳ ଭଉଣୀମାନେ ଅଛନ୍ତି, ମା କେବଳ ୟାର ଦାୟିତ୍ୱରେ ଅଛନ୍ତି, ସେମାନେ ଆଗ ସେଇ ଘରଟି ଟାର୍ଗେଟ୍ ହେଇଯାଏ। ତ ସେଥିପାଇଁକା ବର୍ତ୍ତମାନ ଟାଇମ୍ ବଦଳିଗଲାଣି। ଯଦି ଝିଅଟିକୁ ଏମ୍ପାୱାର କରିବା ଏବଂ ଘରର ଯଦି ପୁରୁଷ ଅଛନ୍ତି, ତାଙ୍କର ଦାୟିତ୍ୱ, ପ୍ରଥମ ଦାୟିତ୍ୱ ହେଉଛି ସେ ନିଜେ ଘରେ ଯଦି ରୋଲ୍ ମଡ଼େଲ୍ କ୍ରିଏଟ୍ କରିବେ, ଜଣେ ମହିଳାଙ୍କୁ ରେସ୍ପେକ୍ଟ ଦେଇକି, ସମ୍ମାନ ଦେଇକି, ଭଲ ପାଇବା ଦେଇକି, ତାଙ୍କ କଥାକୁ ଦାୟିତ୍ୱର ସହିତ ନେଇକି, ତାହେଲେ ତାଙ୍କ ଘରେ ଗୋଟେ ନିଶ୍ଚୟ ଭାବରେ ନୂଆ ପ୍ରକାର କଲଚର ଆରମ୍ଭ ହେବ ଯେ ନାଇଁ, ସେ ବି ଅଲଗା ୱିମେନ୍ ମାନଙ୍କୁ ସେଇଭଳିଆ ଦେଖିବେ। ସେ ଆଜି ସେ ଯୁବକ ହେଇଥାଇପାରେ ବା ଆଜି ଗୋଟେ ସ୍କୁଲ ପିଲା ହେଇଥାଇପାରେ, ସେ ଦେଖୁଛି ତାଙ୍କ ବାପା ବହୁତ ରେସ୍ପେକ୍ଟଫୁଲି ତାଙ୍କ ମାଙ୍କ ସାଙ୍ଗେ ବିହେଭ୍ କରୁଛନ୍ତି, ତ ସେ ଯେତେବେଳେ ବଡ଼ ହବ, ସେଇ ରୋଲ ମଡେଲଟା ସେ ସେ ସେଇଟା କହିବନି ଯେ ନାଇଁ, ତୁ ଏଇଟା ଠିକ କରୁନୁ କି ଏଇଟା ସବୁବେଳେ ତୁ ଭୁଲ କରୁଛୁ।
ସେ ମଧ୍ୟ ସେଇଟା
ତ ଏଇ ଯୋଉ ଜିନିଷ, ଯୋଉ ନାଗିଂ ୱିମେନ୍ ମାନଙ୍କ ଉପରେ ସବୁବେଳେ ଛୋଟ ବେଳୁ ହେଇ ଆସେ, ତ ସେଇ ଜିନିଷଟାର ଟିକେ ବ୍ରେକ୍ ହବା ଦରକାର।
ଓକେ, ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣୁଛନ୍ତି ଏବଂ ଯେଉଁଟା ଗୋଟେ ପ୍ରକୃତିରେ ଗୋଟେ ସକାରାତ୍ମକ ଢଙ୍ଗରେ ପରିବର୍ତ୍ତନର ବା ସଂଶୋଧନର ଆଧାର ରଖୁଛି, ଏଠି ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ପ୍ରଚଳିତ ବ୍ୟବସ୍ଥା ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ବର୍ତ୍ତମାନ ଯେଉଁ ନୂଆ ଯୋଜନା ମଧ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଏସବୁ ଭିତରେ ଆମେ ଏମିତି ଗୋଟେ ମେକାନିଜମ୍ ଡେଭଲପ୍ କରିବାରେ ସକ୍ଷମ ହେଇପାରିଛେ କି, ତାକୁ ଆଡପ୍ଟ କରିପାରିବା କେମିତି, ସେ ବ୍ୟବସ୍ଥା ଠିକ୍ରେ ସଫଳ ଭାବେ କାର୍ଯ୍ୟକାରୀ ହେଇପାରିବ?
ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ପ୍ରଥମେ ଚାହୁଁଛି।
ଆଜ୍ଞା।
ଆପଣ ଜାଣିଥିବେ, ମୁଁ ତ ଗ୍ରାମାଞ୍ଚଳରୁ ଆସିଛି, ଅନେକ ଆପଣଙ୍କ ଦର୍ଶକ ମଧ୍ୟ ଗ୍ରାମାଞ୍ଚଳରୁ ଥିବେ। ଧାନ କଟା ହେଲା ବେଳେ, ଧାନ କିଛି କଟା ହେଲା ପରେ ଥୁଆ ହେଇଯାଏ ଜମିରେ, କିଛି ଦିନ ପଡ଼େ, ସେ ଖରା ଖାଇଲେ ଶୁଖିଗଲା ପରେ କଳେଇ ବନ୍ଧା ହେଇକରି ଗାଁକୁ ବୁହା ହେବ, ଏହା ହେଉଛି କଥା। ସେତେବେଳେ ଧାନ ଚୋରି ହେଇଯାଏ। ତେଣୁ ସବୁ ଲୋକମାନେ ଠେଙ୍ଗା ଧରି, ମୁଠରେ ଠେକା ବାନ୍ଧି, ନିଆଁ ହୁଳା ବା ଲଣ୍ଠନ ଧରିକିରି ଯେଉଁ ବିଲକୁ ଜଗିବା ପାଇଁ ଯାଆନ୍ତି ଏବଂ ସେଇମାନେ ହିଁ ଚୋରି କରନ୍ତି। ତାଙ୍କ ବିଲରୁ ଇଏ ଚୋରି କରିବ, ଆଙ୍କ ବିଲରୁ ସିଏ ଚୋରି କରିବ।
ଆଚ୍ଛା।
ଏଇ କଥାଟାକୁ ଜଣେ ଆଡମିନିଷ୍ଟ୍ରେଟର ତାକୁ ଦେଖିଦେଲା ପରେ ଯେ ଲୋକମାନେ ଯାଉଛନ୍ତି ସନ୍ଧ୍ୟାବେଳେ ବିଲକୁ ଜଗିବା ପାଇଁ, ସେ କହିଲେ କୁଆଡ଼େ ଯାଉଛ? ନା ବିଲକୁ ଜଗିବା ପାଇଁ। କ'ଣ ପାଇଁ ଚୋରି ହେଉଛି? କହିଲେ ଆଜିଠାରୁ ଯେଉଁମାନଙ୍କୁ ବିଲରେ ଦେଖିବାକୁ ମିଳିବ ସମସ୍ତଙ୍କର ମୁଣ୍ଡ କାଟ। କେହି ଗଲେନି, ଚୋରି ହେଲା ନାହିଁ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, କଲେଜର ଆଟେଣ୍ଡାନ୍ସକୁ ନେଇକରି ଅନେକ ସମୟରେ ମଧ୍ୟ କମ୍ପ୍ଲେନ୍ ହେଉଛି ଯେ ଅଧ୍ୟାପକମାନେ ୟାର ଗୋଟେ ଆଡଭାଣ୍ଟେଜ ନେଉଛନ୍ତି। ସେତେବେଳେ ସେ ଝିଅମାନେ ହଉ ବା ପୁଅମାନେ କୋଉଠି ରହୁଥିବେ? ଆଇଦର ସେମାନେ ରହୁଥିବେ ତାଙ୍କ ଘରେ କିମ୍ବା ପାର୍କରେ କିମ୍ବା ସିନେମା ହଲରେ ବା କୌଣସି ଗୋଟେ ଜାଗାରେ। ମୋ କହିବା କଥା ହେଉଛି, ଯଦି ଆପଣଙ୍କର ସେଇ ପାର୍କକୁ ରେଡ୍ ମରା ହେବ ଏବଂ ଯେଉଁ ପୁଅ ଝିଅ ସବୁ ଧରାଗଲା ତାଙ୍କ ବାପା ମାଆଙ୍କୁ ଜଣାଇ ଦିଆଯିବ କିମ୍ବା
ସାର୍, ଆପଣଙ୍କୁ ଏଇ ଘଟଣା ଯଦି କହିବେ ମୁଁ ଆପଣଙ୍କୁ ମନେ ପକାଇଦେବି, ଜଣେ ଭୁବନେଶ୍ୱରରେ ଓମେନ୍ କମିଶନର ଥିଲେ ଯେ କି ଏଭଳି କିଛି ରେଡ୍ କରିଥିଲେ, ତାକୁ ନେଇ ବିବାଦ ଆସିଥିଲା, ସାଇନ୍ସ ପାର୍କରେ ଅନେକ ଘଟଣା ଘଟିଥିଲା, ଆପଣଙ୍କର ବି ମନେ ଥିବ।
ବିବାଦ
ସେଠି ସାର୍ ଆସିଯିବ ମାନବ ଅଧିକାର, ମାନବିକ ଅଧିକାର
କର୍ମୀମାନେ ସକ୍ରିୟ ହୋଇ ପଡ଼ିବେ। ବର୍ତ୍ତମାନ କଥା ଆସିବ ଯେ ମାନବିକ ଅଧିକାର ହନନ ହେଲା କିମ୍ବା ଗୋଟେ ଝିଅକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ଏଇ ଦିଟା ଭିତରେ ଯୋଉଟା ଆପଣଙ୍କୁ ଭଲ ଲାଗିବ
ଗୋଟେ କାରଣ ହେଇଯାଇପାରେ ସାର୍। ମାନବିକ ଅଧିକାର ହନନ ହେଲା, ସେଠି ମଧ୍ୟ
ମାନବିକ ଅଧିକାର ଆପଣ କାହାକୁ କହୁଛନ୍ତି? ଆପଣ କ'ଣ ଗଣମାଧ୍ୟମକୁ ଯାଇକରି କହୁଛନ୍ତି ନା ତାଙ୍କର ନାଁକୁ ପ୍ରଚାର କରୁଛନ୍ତି? ତାଙ୍କ ବାପା ମାଙ୍କୁ ଜଣେଇଦେବେ ଯେ ଆପଣଙ୍କ ଝିଅ କଲେଜ ଆସୁନାହିଁ, ପାର୍କରେ ଆଭେଲେବୁଲ ହେଉଛି, ସେଇ ସମୟରେ ସିନେମା ହଲରେ ଆଭେଲେବୁଲ ହେଇଛି, ରେଷ୍ଟୁରାଣ୍ଟରେ ଆଭେଲେବୁଲ ହେଉଛି। ଆପଣଙ୍କ ଏଇ ଜୋତାକୁ ଆପଣଙ୍କୁ ଅନେକ ସମୟରେ ଖରାପ ଲାଗିପାରେ, କିନ୍ତୁ ଏଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଆଡମିନିଷ୍ଟ୍ରେସନର ଯେଉଁ କଥା। ଏ କଥା କହିଲା ପରେ ଯଦି ଝିଅମାନଙ୍କୁ ଦାୟିତ୍ୱ ଦିଆହେବ, ଯେଉଁ ଆପ୍ କଥା ଆପଣ କହୁଛନ୍ତି, ସେମାନେ ତାକୁ ବ୍ୟବହାର କରିବେ। ଯେଉଁମାନେ ଏଇଭଳିଆ କ'ଣ କରୁନାହାନ୍ତି, କ୍ଲାସ୍ ଯାଉଛନ୍ତି, ପାଠ ପଢୁଛନ୍ତି, ଖୁବ୍ ସୁଧାର ପିଲା, ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଆସୁଛନ୍ତି, କିନ୍ତୁ ଅନ୍ୟମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ତାଙ୍କ ବାପା ହୁଏତ ଜଣେ ଅଫିସ ମାନେ ବାହାର ଚାକିରି କରୁଛନ୍ତି, ଭାଇମାନେ ତାଙ୍କର ନାହାନ୍ତି, ଗୋଟିଏ ବୋଲି ଝିଅ କି ଦୁଇଟି ବୋଲି ଝିଅ, ସେମାନଙ୍କୁ ହଇରାଣ କରୁଛନ୍ତି। କହୁଥିଲେ ମ୍ୟାଡ଼ାମ କହୁଥିଲେ, ତାଙ୍କମାନଙ୍କୁ ସେମାନେ ସରବ୍ୟ ହେଇଯାଉଛନ୍ତି ଆକ୍ରମଣର, ସେମାନେ ଏଇ ଆପ୍ର ବ୍ୟବହାର କରିପାରିବେ। କଥାଟି ହେଉଛି, ଆମେ ଭାରତବର୍ଷର ଜନସାଧାରଣ ଗୋଟେ ଟ୍ରାନଜିସନାଲ ପିରିୟଡ଼ ଦେଇକରି ଗତି କରୁଛେ। ଆମର ଯେଉଁ ଟ୍ରାଡିସନାଲ ଭ୍ୟାଲ୍ୟୁଜ୍ ଥିଲା ସେଇଟା କ୍ରମଶଃ ଅବଲୀଳା କ୍ରମେ କମି କମି ଯାଉଛି। ଆଧୁନିକତାର ସ୍ପର୍ଶ ଆମ ପାଖକୁ ଏତିକି ଆସୁଛି ଏବଂ ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ମାନବିକ ଅଧିକାର କଥା କହୁଛନ୍ତି, ଆମେ ସେଥିରେ ମଧ୍ୟ ଆଗଉଛେ। ତେଣୁ ଏଇ ଯେଉଁ ଟ୍ରାନଜିସନ ପିରିୟଡ଼ ଭିତରେ ଗୋଟେ ସଂଘର୍ଷ ଭିତରେ ଆମେମାନେ ସମସ୍ତେ ଅତ୍ୟାଚାରର ସମ୍ମୁଖୀନ ହେଉଛେ। ଅନେକ ସମୟରେ ତାକୁ ଅତ୍ୟାଚାରକୁ କହିପାରନ୍ତି, ସାମାଜିକ ବିଭ୍ରାଟ ବୋଲି କହିପାରନ୍ତି, କିନ୍ତୁ ୟାକୁ ସମାଧାନ କରିବା ପାଇଁ ହେଲେ ସରକାର କେବଳ ଆପ୍ କରି ବସିଗଲେ ହେବ ନାହିଁ। ଅନେକ ସମୟରେ ଏଇଭଳି ଭାବରେ କରିବାକୁ ପଡ଼ିବ, ତାଙ୍କର ମାନବିକ ଅଧିକାରକୁ ମର୍ଯ୍ୟାଦା ଦେଇକରି ମଧ୍ୟ ସେମାନଙ୍କୁ ସଂଯମତା ଭିତରକୁ ଅଣାଯାଇପାରିବ। ନହେଲେ ଶାସନ କାହିଁକି ରହିବ? ଶାସନ ହେଉଛି ସେଇଆ। ବର୍ତ୍ତମାନ ବାପା ମା ମାନଙ୍କର ମନର ଚିନ୍ତା ହେଉଛି ଯେ ମୋର ଝିଅ ବା ମୋର ପୁଅ ଗୋଟେ ମାନେ ସେଇ ଗୋଟେ ଝିଅ କିମ୍ବା ପୁଅକୁ ବାହା ନ ହଉ, ମାନେ ଗୋଟେ ଝିଅଟିଏ ଝିଅକୁ ବାହା ନ ହଉ କିମ୍ବା ପୁଅଟିଏ ପୁଅକୁ ବାହା ନ ହଉ, ଆମେ ଏଇ ଅବସ୍ଥାକୁ ଆସିଛେ। ତେଣୁ ଯେତେବେଳେ ବାପା ମା ମାନେ ସେଇ ମାନେ ବିଷୟରେ ଚିନ୍ତା କରୁଛନ୍ତି, ଏଇ ଯେଉଁ ସାମାଜିକ ପରିବର୍ତ୍ତନ ଆସୁଛି, ଦେଖନ୍ତୁ ଏଇ ସାମାଜିକ ପରିବର୍ତ୍ତନକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଯେଉଁ ବଳଙ୍ଗାର ଯେଉଁ ଘଟଣାଟି ଘଟିଛି, ସେ ଝିଅଟି କ'ଣ କରିଥିଲା ଯେ ତାକୁ ଆପଣ ତିନି ଜଣ ଦୁର୍ବୃତ୍ତ ଟେକି ନେଲେ?
ଏକଦମ ପାଠ ବି ପଢୁନଥିଲା, ଅଧାରୁ ଅଟକି ଯାଇଥିଲା।
ପାଠ ପଢୁନଥିଲା, ସେ ତାର ମାନେ ହେଉଛି କିଛି ଉଚ୍ଛୃଙ୍ଖଳ ଯୁବକଙ୍କ ପ୍ରତି ଆମେ ଅତୀତରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାଙ୍କର ସାହସ ବଢିଯାଇଛି। ତେଣୁ ସେଇ ଦୃଷ୍ଟିରୁ
କିନ୍ତୁ ସାର୍ ମୁଁ ତ ସେଇଭଳି ଭାବେ ଉଦାହରଣ ରଖୁଛି ଆପଣଙ୍କ ଆଗରେ, କିଛି ଆମେ ଏମିତି ଘଟଣା ବି ଆମ ଆଗରେ ଅଛି ଯୋଉଠିକି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ
ସେଇ କଥା କହୁଛି। ଆମେ ଅପରେସନ ସିନ୍ଦୁର କଥା କହୁଥିଲେ, ଅପରେସନ ସିନ୍ଦୁରରେ ଆର୍ମିକୁ ଭାରି ପ୍ରଶଂସା କରୁଥିଲେ। ଗୋଟେ ଆର୍ମି ଅଫିସର ତାଙ୍କର ବାନ୍ଧବୀଙ୍କ ସହିତ ରାତିରେ ଫେରୁଥିଲେ, ପୋଲିସ ତାଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କଲା, ତା ବିରୁଦ୍ଧରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛେ? ଯେତେବେଳେ ଯାଏ ଆମେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏଥିରେ ଅସାମାଜିକ ତତ୍ତ୍ୱମାନଙ୍କ ମାନେ ଆପଣଙ୍କର ସେମାନେ ମନୋବଳ ବୃଦ୍ଧି ହେଇଛି।
ମନୋବଳ ବୃଦ୍ଧି ହେଉଛି,
ତେଣୁକରି ଆମେ କାହାକୁ ଦୋଷ ଦେବେ? ମୁଁ ସେଇ ଦୃଷ୍ଟିରୁ କହୁଛି ଆଡମିନିଷ୍ଟ୍ରେସନର ଏଥିପାଇଁ ବଡ଼ ଦାୟିତ୍ୱ ଅଛି। ଆପ୍ କରି ବସି ଯାଆନ୍ତୁନି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଓକେ, ପ୍ରଫେସର ରବୀନ୍ଦ୍ର ଗରଡ଼ା, କଥା ହେଉଛି କାର୍ଯ୍ୟାନୁଷ୍ଠାନର ଆଧାରକୁ ଆମେ ଦେଖୁଛେ, ଉଭୟ ପକ୍ଷକୁ ଦେଖିବାକୁ ପଡ଼ିବ। ଯିଏ ଦୋଷ କରୁଛି, ଯିଏ ଦୋଷୀ, ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ ଏବଂ ବ୍ୟବସ୍ଥା ଯେଉଁଠି ଗ୍ୟାପ୍ ହେଇଯାଉଛି, ଯେଉଁଠି ବ୍ୟବଧାନ ହେଉଛି, ସେଠି ବି କାର୍ଯ୍ୟାନୁଷ୍ଠାନ ଦରକାର। ତ ଏଇ ଦୁଇଟିକୁ ଆମେ ସମାନ୍ତରାଳ ଭାବେ ନେଇପାରିବା କି?
ଦେଖନ୍ତୁ, ମାନେ ଏଇଠି ଯାହା ଯେତିକି ଆମେ ତର୍କ ବିତର୍କ କଲେ, ଗୋଟେ ଜିନିଷ ହେଲା, ଯେକୌଣସି ଭୁଲ ହେଲା, ଯେ ଜିନିଷ ଯାହା ଜଣେ କ୍ରାଇମ୍ କଲା, ଏଇଟା ଗୋଟେ କ୍ରାଇମ୍ କି, ଏଇଟା ଗୋଟେ ଦୋଷ କି ନା, ଏଇଟା ଗୋଟେ ମାନସିକ ନା, ଏଇଟା ସାମାଜିକ ନା, ଏଇଟା ଆନୁଷ୍ଠାନିକ, ଆମକୁ ଜାଣିବାକୁ ପଡ଼ିବ। ଏଇଟା ଜଣେ ଇଣ୍ଡିଭିଜୁଆଲ କରିଦେଲା ସେୟା ନୁହଁ। ଏଇଟା କୋଉଥିପାଇଁ ହେଲା, ସେଇଥିପାଇଁ ଜଣେ ସାଇକୋଲୋଜିଷ୍ଟ ଦରକାର, ଜଣେ ସୋସିଓଲୋଜିଷ୍ଟ ଦରକାର।
କ'ଣ ସେ ମାନସିକତା ଥିଲା।
ହଁ, ସୋସିଓଲୋଜିଷ୍ଟ ଦରକାର। ଖାଲି ଯେ ଆଇନଜୀବୀ ରହିକିରି ଆଇନ କାନୁନ ତିଆରି କରି ତାଙ୍କୁ ନେଇକିରି ଆମେ କୋର୍ଟ ଚ୍ୟାନେଲ କରିଦେଲେ କ'ଣ ସମାଧାନ ହେଇଯିବ? ଯେ ପର୍ଯ୍ୟନ୍ତ ସେଠି ସାଇକୋଲୋଜିଷ୍ଟ ନାହାନ୍ତି, କାଉନସିଲର, ସୋସିଆଲ ୱାର୍କର ନାହାନ୍ତି, ଯେଠି ସୋସିଓଲୋଜିଷ୍ଟ ନାହାନ୍ତି, ତାହେଲେ ସେ ସମାଜ କେମିତି ହେବ? ଆଜି ବର୍ତ୍ତମାନ ସେ ପରିବର୍ତ୍ତନ ଏତେ ହେଇପାରୁନି ଯେ ଗୋଟେ ଗୋଟେ ଡାଇମେନସନରେ ଆମେ ଚାଲିଛୁ, ୟୁନି ଡାଇମେନସନାଲରେ ସାରା ପୃଥିବୀ ଚାଲିଛି। ଆମେ ଯଦି ମଲ୍ଟିପଲ୍ ଭ୍ୟୁଜ୍କୁ ନେଇକରି ତାଙ୍କୁ ଯଦି ଆମେ ଗୋଟେ ସେଇ ଟାଇପ୍ର ଗୋଟେ ଡୋରି, ଯେଉଁଟା ଡର ବଦଳରେ ଡୋରି ବାନ୍ଧିବାକୁ ପଡ଼ିବ, ଯେଉଁଟାକି ସେଇ ସମତାର ଡୋରି, ସ୍ନେହ ମମତାର ଡୋରି, ତାହେଲେ ସେଇ ପିଲା ଡରିବ ନାହିଁ, ତାର ସାହସ ଆସିବ, ସେ ଦେଖେଇବ ନା ଏ ଜିନିଷ। ଆପଣଙ୍କୁ କେତେ ଜଣଙ୍କୁ ଆପଣ କାର୍ଯ୍ୟାନୁଷ୍ଠାନ ନେବେ? କୋଟି କୋଟି ଜନତା ଅଛନ୍ତି ଆପଣଙ୍କର। ଯଦି ସେଇ ଲୋକ ଆଜି ନେବେ, କାଲିକି ପୁଣି ସେ କ୍ରାଇମ୍ କରିବ। କିନ୍ତୁ ତାର ମନର ପରିବର୍ତ୍ତନ ଆଣିବାକୁ ପଡ଼ିବ ଆପଣ, ତାର ମାନସିକ ଦୁଇ ସାଇଡ଼ ମାନସିକ ଦେଖନ୍ତୁ ଆପଣ। ସେଇଥିପାଇଁ ଆଜି ଆପଣ ବି ଡାକିଛନ୍ତି ସମସ୍ତଙ୍କୁ, ଏ ସମସ୍ତଙ୍କର ଭ୍ୟୁଜ୍ ଦରକାର, ତାକୁ ମିଶେଇକିରି ଆପଣ ସମାଧାନ କରନ୍ତୁ।
ଏକଦମ। ଡକ୍ଟର ମଧୁମିତା ଦାସ, ପ୍ରକୃତରେ ଯେଉଁ ମାନସିକ ସ୍ତରରେ ପରିବର୍ତ୍ତନ ବା ମନସ୍ତତ୍ତ୍ୱବିତ୍କୁ ବୁଝିବା, ତାକୁ ଠିକ୍ ଭାବରେ ପରିଚାଳିତ କରିବା, ଏଇଥିପାଇଁ ଯେଉଁ ଆପ୍ରୋଚ୍ ରହିବା ଦରକାର, ଯେମିତି ଆପଣ କହିଲେ ଯେ ଆମେ ପୁରା 100% ଆସ୍ୟୋର କରିପାରୁନେ ସେ ଆପ୍ରୋଚକୁ, କିନ୍ତୁ ଏ ଆପ୍ରୋଚକୁ ଆମେ ଧୀରେ ଧୀରେ ଆଡପ୍ଟ କରିବା ଏବଂ ତାକୁ ଆଗକୁ ନେବା, ଏଇଟା ପ୍ରକୃତରେ ଗୋଟେ ତ ବହୁତ ଗୋଟେ ଜଟିଳ ବ୍ୟାପାର ନୁହେଁ, କିନ୍ତୁ କେଉଁଠି ଗ୍ୟାପ୍ ରହିଯାଉଛି, କେଉଁ ଜାଗାରେ ଆମେ କ୍ରିୟାଶୀଳ ହେଇପାରୁନାହାନ୍ତି, ତାକୁ ଅନ୍ତତଃ ଠିକ୍ରେ ବ୍ୟବସ୍ଥିତ କରିପାରିବା କି ଆମେ?
ଦେଖନ୍ତୁ, ଭାରତ ବର୍ଷ ଗୋଟେ ଏଭଳିଆ ବର୍ଷ, ସବୁଠୁ ଅଧିକା ଆଇନ ଏଇଠି, ସବୁଠୁ ଅଧିକା ଇମ୍ପ୍ଲିମେଣ୍ଟେସନାଲ ଗ୍ୟାପ୍ ବି ଏଇଠି।
ଡାଇଭର୍ସିଟି।
ଯେତେବେଳେ ସାର୍ କହୁଥିଲେ, ମୁଁ ଭାବୁଥିଲି ମୋରାଲ ପୋଲିସିଂ ବି ବହୁତ ଦରକାର। ଆମେ ଯଦି ନିଜେ ନିଜକୁ ନୀତିଗତ ଭାବରେ ନ ଜଗିବା, ସେ ପୁଅ ପିଲାମାନେ ଯେଉଁମାନେ କରୁଛନ୍ତି ବା ଝିଅ ପିଲାମାନେ ନିଜକୁ ଦୁର୍ବଳ ଭାବୁଛନ୍ତି, ଦୁଇଟି ଜାଗାରେ ଦୋଷ ଅଛି। ନିଜେ ଯେପର୍ଯ୍ୟନ୍ତ ନିଜକୁ ଏମ୍ପାୱାର୍ଡ ନ ଭାବିଥିବା, ବଡ଼ ଜିନିଷ ହେଉଛି ଆମେ ଏମ୍ପାୱାର କ'ଣ ବୁଝୁଛେ? ଏମ୍ପାୱାର ହେଉଛି ଗୋଟେ ମହିଳା ସଶକ୍ତିକରଣ, ମାନେ ନିଜେ ମୋରାଲ ପୋଲିସିଂ, ମୁଁ ନୀତିଗତ ଭାବରେ ମୁଁ ଭଲ ରହିବି ଏବଂ ମୁଁ ଏଇଭଳି ଭାବରେ ଚ୍ୟାଲେଞ୍ଜିଂ ସିଚୁଏସନରେ ଏଇଭଳିଆ ନିଜକୁ ସେଫ୍ କରିକି ରଖିପାରିବି। ଯଦି ନହେଲା 1, 2, 3 ଏଇ ଜାଗାକୁ ମୁଁ ଯାଇପାରିବି। ପ୍ରଥମେ ନିଶ୍ଚୟ ଆସିବ ଘର। ତ ଘରେ ଯେତେବେଳେ ଆସେ, ପିଲାଟି ମା ବାପାଙ୍କୁ କହେ, ମା ସେଇଠି ଦାବି ଦିଅନ୍ତି ବା ବିଶ୍ୱାସ ନିଜେ ଜଜମେଣ୍ଟାଲ ହେଇଯାନ୍ତି, ନା ମ ସେ ତୋର ମାମୁଁ, ସେ କ'ଣ କରିବେ? ତ ମାମୁଁ ତ ବଦଳି ପାରିବେନି କି ଅଜା ବଦଳି ପାରିବେନି କି ଦାଦା ବଦଳି ପାରିବେନି କି ମଉସା ବଦଳି ପାରିବେନି କି ଭିଣେଇ ବଦଳି ପାରିବେନି, ତାହେଲେ ବଦଳିବ କିଏ? ପଡ଼ୋଶୀ ବି ବଦଳି ପାରିବେନି, ତାହେଲେ ବଦଳିବ କିଏ? ତ ସେଥିପାଇଁକା ୟା ପ୍ରତି ଜମା ବି ଜଜମେଣ୍ଟାଲ ହେବା ଦରକାର ନାହିଁ। ପିଲା ପାଇଁ ଆମେ ଯେତେବେଳେ ସେଫ୍ଟି ଖୋଜୁଛେ, ସେତେବେଳେ ଘର ଲୋକ ଆମ ସମ୍ପର୍କକୁ ଅଲଗା ରଖିବା ପାଇଁ ଅଛି, ପ୍ରଥମ କଥା। ଆଉ ଯେତେବେଳେ ଘର ଲୋକମାନେ ବି ଆସୁଛନ୍ତି, ସେ ଜାଣିବା ଦରକାର ଏ ଘରେ ମୁଁ ଏ ଝିଅ ଏତେ ପ୍ରୋଟେକ୍ଟେଡ୍ ବା ଏ ପୁଅ ଏତେ ପ୍ରୋଟେକ୍ଟେଡ୍, ମୁଁ ଏଙ୍କ ଉପରେ କୌଣସି ପ୍ରକାର ଇଏ କରିପାରିବି ନାହିଁ। ସେଇ ଯେଉଁ ସୁରକ୍ଷାର ବଳୟ ଘରେ ତିଆରି ହୁଏ ଏବଂ ମା ବାପା କରନ୍ତି, ଦେଖିବେ ଗୋଟେ ଏମ୍ପାୱାର୍ଡ ଫ୍ୟାମିଲିର ପିଲାକୁ କେହି କରି ମାନେ ବିଶେଷ ସାହସ କରନ୍ତିନି, କାହିଁକି ନା ସହଜ ନୁହେଁ, ତା ପାଇଁ ଆକ୍ସେସ୍ ବି ନଥାଏ। ତ ଏ କ୍ଷେତ୍ରରେ ଯେତେବେଳେ ତାପରେ ଯେତେବେଳେ ସେ ସ୍କୁଲକୁ ଯାଏ, ସ୍କୁଲର ସୁରକ୍ଷା ବଳୟ ଯଦି ସେତିକି ସୁଦୃଢ଼ ହୁଏ, ତାହେଲେ ବି ଦେଖିବେ ବେଳେବେଳେ କଥା ପଡ଼ିଲେ କୁହନ୍ତି, ଓ ସେ ସ୍କୁଲର ପ୍ରିନ୍ସିପାଲ ବାବା ବହୁତ ଇଏ, ସେଠିକି ସେଇ ସ୍କୁଲକୁ ମୋ ପିଲାଟିକୁ ଛାଡ଼ିବି। ତା ମାନେ କୋଉଠି ନା କୋଉଠି ସେଟା ଗୋଟେ ରୋଲ୍ ପ୍ଲେ କରେ ଯେ ସେ ଯେହେତୁ ସେ ବ୍ୟକ୍ତି ବିଶେଷ ଜଣକ ହେଉଛନ୍ତି ଷ୍ଟ୍ରଙ୍ଗ, ସେ ବ୍ୟକ୍ତି ବିଶେଷ ଜଣକ ନୀତିବାଦୀ ଏବଂ ଏଇ ଜିନିଷକୁ ସେ କିଛିଟା ସେଫ୍ଟି କରିପାରିବେ। ତ ବହୁତ ବହୁତ ଏଇଟା ଇଏ କରେ ଯେ ଯେତେବେଳେ ଆପଣ ଯେଉଁ କହୁଥିଲେ ଏତେ ମାସ୍କୁ ଆମେ କେମିତି ରିଚ୍ କରିବା, ଡେଫିନେଟଲି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍କୁଲରେ ଏତେ 60,000 ସ୍କୁଲ, ସରକାରୀ ସ୍କୁଲ, ବିଦ୍ୟାଳୟ, ସେମିତି କଲେଜ ବି ଅଛି ଆମର ବହୁତ, କେତେ ହଜାର ଥିବ, ଅଲମୋଷ୍ଟ 30-40 ହଜାର। ତ ଯେତେବେଳେ ଏହା ହେଉଛି, ସେଥିରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଟ୍ରେନିଂ ଏବଂ ସେମାନଙ୍କର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ ବିଷୟରେ ଜାଣିବା ବା ଝିଅମାନଙ୍କ ରାଇଟ୍ସ ବିଷୟରେ ଜାଣିବା, ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ବିଷୟରେ ଜାଣିବା, ସେକ୍ସୁଆଲ ହାରାସମେଣ୍ଟ ବିଷୟରେ ଜାଣିବା ଆଟ୍ ୱାର୍କ ପ୍ଲେସ୍, ଏଗୁଡ଼ିକ ବିଷୟରେ ସଚେତନତା।
ଓକେ ମ୍ୟାଡ଼ାମ, ମୁଁ ଟିକେ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି। ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ଛୋଟିଆ ରିଆକ୍ସନ୍ କରନ୍ତୁ ତ। ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖିଛେ, ଯେଉଁ ଆପ୍ରୋଚକୁ ଆମେ ଦେଖୁଛେ, ଆମେ ଏ ପ୍ରକାର ଆଚିଭମେଣ୍ଟ ସହଜ କରିପାରିବା କି ଓଡ଼ିଶା ପରିପ୍ରେକ୍ଷୀରେ?
ଆପ୍ରୋଚକୁ ସହଯୋଗ କରିବାକୁ ହେଲେ ମୁଁ ପ୍ରଥମରୁ କହୁଛି, ଏବେ ବି କହୁଛି, ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍ ଦରକାର, ଯାହା ମ୍ୟାଡ଼ାମ୍ କହୁଥିଲେ। ତା ବାଦ ପ୍ୟାରେଣ୍ଟସ୍ ମାନଙ୍କୁ ଆୱେର କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଏଇ ଜିନିଷ କେବେ ବି କମିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।